ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଗାମୀ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଇପାରେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଏହା ଘନୀଭୂତ ହେବ, ଯାହାକି ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ରରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। କୋରାପୁଟ, କନ୍ଧମାଳ, ଗଜପତି, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 10 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି ଏବଂ ଆସନ୍ତା 24 ଘଣ୍ଟାରେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଆସନ୍ତାକାଲି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ରହିବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଏବଂ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି। ତେବେ ପୁଣି ଥରେ ଟେନସନ୍ ଦେଲାଣି ସେପ୍ଟେମ୍ବର ଶେଷ ଆଡ଼କୁ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରକୁ ନେଇ। ଏହି ମାସ ଶେଷ ବେଳକୁ ଏକ ଲଘୁଚାପ କ୍ଷେତ୍ର ଆସିପାରେ, ଫଳରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ଆଗରୁ ଗତ ଅଗଷ୍ଟ ମାସରେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ ନିକୋଲାସ ଓଡ଼ିଶାକୁ ଚାରିଟି ବାତ୍ୟା ଭୟ ଥିବା ମଧ୍ୟ କହିଥିଲେ। ତେବେ ବାତ୍ୟା ଭୟ, ଆଉ ଗୋଟିଏ ପଟେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପ୍ରବଳ ବର୍ଷା ନେଇ, ଯାହା ଚିନ୍ତା ବଢ଼ାଉଛି।
ଏଇ ଯେଉଁ ସମୁଦ୍ର ମଧ୍ୟରେ ଉପକୂଳ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ଭାବେ ସକ୍ରିୟ ରହିଛି ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟ ରହୁଛି, ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ବର୍ତ୍ତମାନ ଯେଉଁ ଆକଳନ ଅଛି, ଏହା ପୂର୍ବାନୁମାନ କରାଯାଇଛି ତାର ପରବର୍ତ୍ତୀ ତୀବ୍ରତା ଉପରେ, ତାହା ଆଗାମୀ 24 ଘଣ୍ଟା ମଧ୍ୟରେ ସେଇ ଯେଉଁ ଅଞ୍ଚଳ ରହୁଛି, ସେଇ ଅଞ୍ଚଳରେ ଗୋଟିଏ ଅବପାତ ଘନୀଭୂତ ହୋଇ ଗୋଟିଏ ଅବପାତରେ ରୂପାନ୍ତରିତ ହେବାର ସମ୍ଭାବନା ରହୁଛି। ଯଦିଓ ଯେଉଁ ସମ୍ଭାବନା ଲୋ ପ୍ରଭାବ ଯେଉଁ ଅଛି, ଆମର ଇଣ୍ଟେନ୍ସିଫିକେସନ ଫର୍ଦର ପ୍ରୋବାବିଲିଟି ଟିକେ ସାମାନ୍ୟ କମ୍ ରହୁଛି। ତା ଛଡ଼ା ଆମର ଆଉ ଦୁଇ ପ୍ରକାର ନିୟାମକ ରହୁଛି। ମୌସୁମୀ ନିମ୍ନଚାପ ରେଖା ରହୁଛି, ତା ଛଡ଼ା ଆଉ ଏକ ନିମ୍ନଚାପ ରେଖା ଯାହା ଅଖାରୁ ବାହାରି ଏଇ ଯେଉଁ ଆମର ରହୁଛି, ଯେଉଁଟାକି ଲଘୁଚାପ କ୍ଷେତ୍ର ପର୍ଯ୍ୟନ୍ତ ଲମ୍ବିଛି। ଏହା ପ୍ରଭାବରେ ଆଗାମୀ 2 ଦିନ ଯେଉଁ ରହୁଛି, ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବିସ୍ତୃତି ବର୍ଷା ରହିବ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭବ ହେବାର ସମ୍ଭାବନା ରହୁଛି। ତା ଛଡ଼ା 10 ଜିଲ୍ଲାରେ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଏବଂ ନୟାଗଡ଼ ଏସବୁ ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରଭାବରେ ଆମର ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ପାହାଡ଼ିଆ ଅଞ୍ଚଳ ଯେଉଁ ରହୁଛି, ସେଥିରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି।
ତେବେ ବ୍ରିଟେନର ରାଜା ଭାବରେ ବିଧିବଦ୍ଧ ଦାୟିତ୍ୱ ନେଇଛନ୍ତି କିଙ୍ଗ ଚାର୍ଲସ ଥ୍ରୀ। କିଙ୍ଗ ଚାର୍ଲସ ଥ୍ରୀ ଦାୟିତ୍ୱ ନେବା ପରେ ପ୍ୟାଲେସରେ ତାଙ୍କର ରାଜ୍ୟାଭିଷେକ ଅନୁଷ୍ଠିତ ହେଉଛି। ଏକ ଭବ୍ୟ ସମାରୋହରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଙ୍ଗ ଚାର୍ଲସ ଥ୍ରୀ। ତେବେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ନିଧନ ପରେ 73 ବର୍ଷୀୟ ପ୍ରିନ୍ସ ଚାର୍ଲସ ବ୍ରିଟେନର ରାଜା ଘୋଷଣା ହୋଇଛନ୍ତି। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି କିଙ୍ଗ ଚାର୍ଲସ ଥ୍ରୀ। ତେବେ ବ୍ରିଟେନର ବର୍ତ୍ତମାନର ରାଜା ପ୍ରିନ୍ସ ଚାର୍ଲସଙ୍କର ଥିଲା ଓଡ଼ିଶା ସହିତ ଗଭୀର ସମ୍ପର୍କ। ସେ ପୂର୍ବରୁ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ, ଓଡ଼ିଶାରେ ମଧ୍ୟ ବୁଲିଛନ୍ତି, ପୁରୀକୁ ମଧ୍ୟ ଗସ୍ତ କରିଛନ୍ତି। ତେବେ ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ କିଙ୍ଗ ଚାର୍ଲସ ଥ୍ରୀ କିଭଳି ଭାବରେ ରାଜ୍ୟାଭିଷେକ ତାଙ୍କର ଚାଲିଛି। ରାଜା ହେବାର ଯେଉଁ ପଦ ରହିଛି, ତାର ଯେଉଁ ଅଧିକାର ଗୁଡ଼ିକ ରହିଛି, ସେ ଗ୍ରହଣ କରୁଛନ୍ତି। ତା ପୂର୍ବରୁ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ king ଚାର୍ଲସ।
To announce to you the death of my beloved mother, the Queen. I know how deeply you, the entire nation, and I think I may say the whole world, sympathize with me in the irreparable loss we've all suffered. It is the greatest consolation to me to know of the sympathy expressed by so many to my sister and brothers, and that such overwhelming affection and support should be extended to our whole family in our loss.
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଯେ କିଭଳି ଭାବରେ ରାଜ୍ୟାଭିଷେକ ପୂର୍ବରୁ ବା ରାଜା ଭାବରେ ନିଜର ଅଧିକାର ଗ୍ରହଣ କରିବା ପୂର୍ବରୁ ନିଜର ବକ୍ତବ୍ୟ ମଧ୍ୟ ରଖୁଥିଲେ କିଙ୍ଗ ଚାର୍ଲସ ଥ୍ରୀ ଏବଂ ମହାରାଣୀଙ୍କର ବିୟୋଗ ପରେ କିଭଳି ଭାବରେ ପୁରା ଦେଶ ଶୋକରେ ବୁଡ଼ିଛି ଏବଂ ସେ ମଧ୍ୟ କେତେ ମର୍ମାହତ ତାହା ମଧ୍ୟ କହିଥିଲେ। କିଙ୍ଗ ଚାର୍ଲସ ଥ୍ରୀ ଯେତେବେଳେ ତାଙ୍କର ଯେଉଁ ଦସ୍ତାବିଜ ରହିଛି ସେଥିରେ ହସ୍ତାକ୍ଷର କରୁଛନ୍ତି, ତାହା ସିଧାସଳଖ ଆପଣ ଦେଖିପାରୁଛନ୍ତି। ରାଜା ହୋଇଛନ୍ତି ପ୍ରିନ୍ସ ଚାର୍ଲସ ଏବଂ ତାଙ୍କୁ ବର୍ତ୍ତମାନ ଆଉ ପ୍ରିନ୍ସ ଚାର୍ଲସ ନ କୁହାଯାଇ କିଙ୍ଗ ଚାର୍ଲସ ଥ୍ରୀ ନାମରେ ତାଙ୍କୁ ଅଭିହିତ କରାଯିବ ଏବଂ ତାଙ୍କ ନାମ ବର୍ତ୍ତମାନ କିଙ୍ଗ ଚାର୍ଲସ ଥ୍ରୀ ଭାବରେ ଘୋଷଣା କରାଯାଇଛି ଏବଂ ସେହି ନାମ ଅନୁସାରେ ଆଗକୁ ସେ ପରିଚିତ ରହିବେ। ଆଗରୁ ପ୍ରିନ୍ସ ଚାର୍ଲସ ଭାବରେ ସମସ୍ତେ ତାଙ୍କୁ ଜାଣିଥିଲେ, ଏବେ ସେ କିଙ୍ଗ ଚାର୍ଲସ ଥ୍ରୀ ଭାବରେ ସମସ୍ତଙ୍କ ଆଗରେ ପରିଚିତ ରହିବେ। ଜେମ୍ସ ପ୍ୟାଲେସରେ ରାଜ୍ୟାଭିଷେକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବ୍ରିଟେନର ବଡ଼ ବଡ଼ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଯେଉଁ ଦେଶର ରାଜା ବର୍ତ୍ତମାନ କିଙ୍ଗ ଚାର୍ଲସ ଥ୍ରୀ ରହିଛନ୍ତି, ସେହିସବୁ ଦେଶଗୁଡ଼ିକର ବରିଷ୍ଠ ଅଧିକାରୀ ଏବଂ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତେ ଏହି ଅବସରରେ ଉପସ୍ଥିତ ରହିବା ସହିତ କିଙ୍ଗ ଚାର୍ଲସ ଥ୍ରୀଙ୍କର ରାଜ୍ୟାଭିଷେକ ସମୟରେ ସମସ୍ତେ ଏକତ୍ରିତ ଭାବରେ କିଙ୍ଗ ଚାର୍ଲସ ଯାହା କହିଥିଲେ ତାକୁ ମଧ୍ୟ ଶୁଣିଥିଲେ ଏବଂ କିଙ୍ଗ ଚାର୍ଲସଙ୍କ ସହିତ ତାଙ୍କର ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। 73 ବର୍ଷୀୟ କିଙ୍ଗ ଚାର୍ଲସ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେତେବେଳେ କୁଇନ୍ ଏଲିଜାବେଥ ଜୀବିତ ଥିଲେ ବା ବଞ୍ଚିଥିଲେ, ସେତେବେଳେ ମଧ୍ୟ ତାଙ୍କର ଘୋଷଣା କରାଯାଇ ସାରିଥିଲା ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବ। ସେ ଅନୁସାରେ ପ୍ରିନ୍ସ ଚାର୍ଲସକୁ ବର୍ତ୍ତମାନ କିଙ୍ଗ ଚାର୍ଲସ ଥ୍ରୀ ଭାବରେ ତାଙ୍କୁ ସମ୍ମାନ ମିଳିଛି ଏବଂ ସେ ରାଜା ଭାବରେ ବର୍ତ୍ତମାନ ବ୍ରିଟେନର ରାଜ୍ୟାଭିଷେକ ହୋଇଛି ଏବଂ ଏହି ଦସ୍ତଖତ ପରେ ତାଙ୍କ ଭାଇ ଏବଂ ଭଉଣୀ ଯିଏ ରହିଛନ୍ତି, ଦସ୍ତଖତ କରିବା ପରେ ବର୍ତ୍ତମାନ ରାଜା ଭାବରେ ଆନୁଷ୍ଠାନିକ ଭାବରେ ବା ବିଧିବଦ୍ଧ ଭାବରେ ରାଜା ଭାବରେ ବର୍ତ୍ତମାନ ବ୍ରିଟେନର ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। କିଙ୍ଗ ଚାର୍ଲସ ଥ୍ରୀ ଯାହା କୁଇନ୍ ଏଲିଜାବେଥଙ୍କର ଦେହାନ୍ତ ହେବା ପରେ ପୁରା ବ୍ରିଟେନ ଏକ ପ୍ରକାର ଶୋକରେ ବୁଡ଼ିଥିଲା। ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ନୂଆ ରାଜା ବା କୁଇନ୍ ଏଲିଜାବେଥଙ୍କର ଯେଉଁ ଉତ୍ତରାଧିକାରୀ ରହିଛନ୍ତି ପ୍ରିନ୍ସ ଚାର୍ଲସ, ସେ କେତେବେଳେ ଦାୟିତ୍ୱ ନେବେ। ଆଜି ସେ ମୁହୂର୍ତ୍ତ ସମସ୍ତଙ୍କ ସାମ୍ନାକୁ ଆସିଥିଲା ଏବଂ କିଙ୍ଗ ଚାର୍ଲସ ଥ୍ରୀ ଏଠି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏକ ସ୍ୱତନ୍ତ୍ର ଭାବରେ ଏହି ଦାୟିତ୍ୱ ଗ୍ରହଣ କରିବା ଟିକିଏ ଭିନ୍ନ ଧରଣର ରହିଥିଲା। ଆମେ ପୂର୍ବରୁ ମଧ୍ୟ ଭାରତରେ କେତେକ ଜାଗାରେ ମଧ୍ୟ ଏଇଭଳି ଭାବରେ ଦାୟିତ୍ୱ ଗ୍ରହଣ କରନ୍ତି, କେତେକ ମନ୍ତ୍ରୀ ଏବଂ ଅନ୍ୟ କିଛି ନେତାମାନେ ରହିଛନ୍ତି ଏଭଳି ଦାୟିତ୍ୱ ଗ୍ରହଣ କରନ୍ତି। କିନ୍ତୁ ବ୍ରିଟେନରେ ଏକ ଭିନ୍ନ ଧରଣର ଦାୟିତ୍ୱ ଗ୍ରହଣ କରିବା ସମୟରେ ଯେଉଁ ଔପଚାରିକତା ରହିଛି, କିଭଳି ଦସ୍ତଖତ କରାଯାଏ, ସେ ଦସ୍ତାବିଜ କେମିତି ରହିଥାଏ, କେଉଁଭଳି ଔପଚାରିକତା ସେଠି ପୂରଣ କରାଯାଇଥାଏ, ତାହା ମଧ୍ୟ ଏଠି ଦେଖିବାକୁ ମିଳିଥିଲା। ଏକ ବଡ଼ ଦସ୍ତାବିଜ ରହିଛି, ଯେଉଁଥିରେ ପାଖାପାଖି 70 ବର୍ଷ ଧରି କୁଇନ୍ ଏଲିଜାବେଥ ନିଜର କାର୍ଯ୍ୟକାଳ ତୁଲାଇବା ପରେ ବା ରାଣୀ ଭାବରେ ଦାୟିତ୍ୱ ସମ୍ଭାଳିବା ପରେ ଦୀର୍ଘ 70 ବର୍ଷ ପରେ ଏଠି ରାଜପରିବାରରେ ନୂଆ ରାଜା ଏଠି ଦାୟିତ୍ୱ ଗ୍ରହଣ କରୁଛନ୍ତି। ତାର ପ୍ରକ୍ରିୟା କିଭଳି ରହିଥିଲା ଆପଣ ଦେଖୁଛନ୍ତି। ଯେଉଁ ଦସ୍ତାବିଜ ରହିଛି, ସେ ଦସ୍ତାବିଜରେ ପ୍ରଥମେ କିଙ୍ଗ ଚାର୍ଲସ ଥ୍ରୀ ନିଜର ହସ୍ତାକ୍ଷର କରିଥିଲେ। ତାପରେ ତାଙ୍କର ବଂଶଜ ଯେ ରହିଛନ୍ତି ଭାଇ ଏବଂ ଭଉଣୀ, ସେ ମଧ୍ୟ ସେହି ଦସ୍ତାବିଜରେ ହସ୍ତାକ୍ଷର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ରିଟେନ ଏବଂ ଅନ୍ୟ ଯେଉଁ ଦେଶ ସହିତ ବର୍ତ୍ତମାନ ତାଙ୍କ ଦାୟିତ୍ୱ ସମ୍ପନ୍ନ ରହିଛନ୍ତି ବା ଯେଉଁ ଯେଉଁ ଦେଶଗୁଡ଼ିକର ସେ ବର୍ତ୍ତମାନ ରାଜା ହୋଇଛନ୍ତି, ସେଇ ସେଇ ଦେଶର ଉଚ୍ଚ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଯେଉଁ ଦସ୍ତାବିଜରେ କିଙ୍ଗ ଚାର୍ଲସ ଥ୍ରୀ ଏବଂ ତାଙ୍କର ଭାଇ ଏବଂ ଭଉଣୀ ଦସ୍ତଖତ କରିଥିଲେ ଏବଂ ରାଜା ଭାବରେ କିଙ୍ଗ ଚାର୍ଲସକୁ ଗ୍ରହଣ କଲେ ବୋଲି ସେଇ ଦସ୍ତାବିଜରେ ସେ ଦସ୍ତଖତ କରୁଥିବା ମଧ୍ୟ ଜଣକ ପରେ ଜଣେ ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି। ଜେମ୍ସ ପ୍ୟାଲେସରେ, ବ୍ରିଟେନର ଜେମ୍ସ ପ୍ୟାଲେସରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଯେଉଁଠାରେ ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। କିଙ୍ଗ ଚାର୍ଲସ ଥ୍ରୀ କୁଇନ୍ ଏଲିଜାବେଥଙ୍କର ଦେହାନ୍ତକୁ ନେଇ ଏକ ନିଜର ବିବୃତ୍ତି ରଖିଥିଲେ ଏବଂ ସେ କିଭଳି ଦୁଃଖଦ ମୁହୂର୍ତ୍ତ ଦେଇ ଗତି କରୁଛନ୍ତି ତାହା ମଧ୍ୟ କହିଥିଲେ। ପୁରା ଦେଶ କେଉଁଭଳି ଦୁଃଖଦ ମୁହୂର୍ତ୍ତ ଦେଇ ଗତି କରୁଛି ତାହା ମଧ୍ୟ କହିଥିଲେ ଏବଂ ଏହି ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଯେହେତୁ ସେ ଉତ୍ତରାଧିକାରୀ, ତେଣୁ ସେ ନିଜର ଦାୟିତ୍ୱକୁ ଗ୍ରହଣ କରିଛନ୍ତି ଏବଂ ଆଗକୁ ଯେଉଁଭଳି ନିଷ୍ଠାର ସହିତ ଲୋକଙ୍କ ପାଖରେ ଲୋକଙ୍କର ସହିତ ଜଡ଼ିତ ରହି କୁଇନ୍ ଏଲିଜାବେଥ ଯେଉଁଭଳି ଢଙ୍ଗରେ ଶାସନକୁ ସମ୍ଭାଳୁଥିଲେ, ସେଇଭଳି ସେ ମଧ୍ୟ ଶାସନକୁ ସମ୍ଭାଳିବେ ବୋଲି ମଧ୍ୟ କହିଛନ୍ତି ଏବଂ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି କିଙ୍ଗ ଚାର୍ଲସ ଥ୍ରୀ। ସମ୍ପୂର୍ଣ୍ଣ ରାଜକୀୟ ଅନ୍ଦାଜରେ ଯାହା ବ୍ରିଟେନ ଏବଂ ତାଙ୍କର ଯାହା ପରମ୍ପରା ରହିଛି, ବ୍ରିଟେନର ପରମ୍ପରା ଅନୁସାରେ ସମ୍ପୂର୍ଣ୍ଣ ରାଜକୀୟ ଢଙ୍ଗରେ କିଙ୍ଗ ଚାର୍ଲସ ଥ୍ରୀ ଏଠି ନିଜର ଦାୟିତ୍ୱ ଗ୍ରହଣ କରୁଛନ୍ତି। ଏ ହେଉଛି ତାଙ୍କର ସେଇ ପୁରୁଣା ପରମ୍ପରା, ଯାହା ରାଣୀ ବା ରାଜା ଯେତେବେଳେ ରାଜ୍ୟାଭିଷେକ ହୁଅନ୍ତି ବା ଯେତେବେଳେ ଦାୟିତ୍ୱ ଗ୍ରହଣ କରନ୍ତି, ନୂଆ ରାଜା ହିସାବରେ ଦାୟିତ୍ୱ ଗ୍ରହଣ କରନ୍ତି, ଏଇଭଳି ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥାଏ। ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପୂର୍ବରୁ ତାଙ୍କୁ ସେଠାକୁ ଆଣିବା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ମାର୍ଚ୍ଚ ଫାଷ୍ଟ ରହିଥାଏ, ଯେଉଁ ସବୁ ପଦାଧିକାରୀମାନେ ରହିଛନ୍ତି ଏବଂ ଯେଉଁ ସେନାର ଅଧିକାରୀମାନେ ରହିଛନ୍ତି, ମାର୍ଚ୍ଚ ଫାଷ୍ଟ କରନ୍ତି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥାଏ। ତେବେ ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି। ପ୍ରିନ୍ସ ଚାର୍ଲସ ଥ୍ରୀ ବର୍ତ୍ତମାନ ରାଜା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ନାମ ପରିବର୍ତ୍ତନ ହୋଇ କିଙ୍ଗ ଚାର୍ଲସ ଥ୍ରୀ ଭାବରେ ପରିବର୍ତ୍ତନ କରାଯାଇଛି ଏବଂ ବର୍ତ୍ତମାନ ସେ କିଙ୍ଗ ଚାର୍ଲସ ଥ୍ରୀ ବା ବ୍ରିଟେନର ରାଜା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣ ସିଧାସଳଖ ଲଣ୍ଡନର ସିଧା ପ୍ରସାରଣ ଦେଖିପାରୁଛନ୍ତି, ଯେଉଁଠାରେ କିଙ୍ଗ ଚାର୍ଲସ ଥ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଜେମ୍ସ ପ୍ୟାଲେସରେ ବାହାରର ଦୃଶ୍ୟ ଏବଂ ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଭିତରେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ବାହାରେ ସମସ୍ତ ସୈନ୍ୟବାହିନୀ ଉପସ୍ଥିତ ରହିଛନ୍ତି। ବ୍ରିଟେନର ବର୍ତ୍ତମାନର ରାଜା ପ୍ରିନ୍ସ ଚାର୍ଲସଙ୍କର ଥିଲା ଓଡ଼ିଶା ସହିତ ଗଭୀର ସମ୍ପର୍କ। ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିବା ପରେ କିଙ୍ଗ ଚାର୍ଲସ ଥ୍ରୀ ଭାବରେ ତାଙ୍କ ପରିଚୟ ନୂଆ ରହିଛି। 1980 ମସିହାରେ କିଙ୍ଗ ଚାର୍ଲସ ଥ୍ରୀ ଓଡ଼ିଶା ଆସିଥିଲେ। ସେତେବେଳକୁ ତାଙ୍କର ବୟସ ଥିଲା 32 ବର୍ଷ। ଅତିଥି ଭାବରେ ଓଡ଼ିଶା ଆସି ତତ୍କାଳୀନ ରାଜ୍ୟପାଳ ସିଏମ୍ ପୁନାଚା ଏବଂ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଭେଟିଥିଲେ କିଙ୍ଗ ଚାର୍ଲସ ଥ୍ରୀ। ଏହା ସହିତ ହୀରାପୁର 64 ଯୋଗିନୀ ମନ୍ଦିରକୁ ମଧ୍ୟ ବୁଲି ଯାଇଥିଲେ କିଙ୍ଗ ଚାର୍ଲସ ଥ୍ରୀ। କେବଳ ଏତିକି ନୁହେଁ, ମୁକ୍ତେଶ୍ୱର ମନ୍ଦିର ବୁଲି ଏହାର କାରୁକାର୍ଯ୍ୟର ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୀର୍ଘ ସମୟ ଧରି ସେ ଆଲୋଚନା ବି କରିଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ମହାମାରୀ ରୂପ ନେଉଛି ଅଜଣା ରୋଗ। ଗତ 10 ଦିନ ମଧ୍ୟରେ 7 ଜଣଙ୍କର ମୃତ୍ୟୁ ହେଲାଣି। ଏ ଅଜଣା ରୋଗକୁ ନେଇ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହଳଦୀକୁଣ୍ଡ ଅଞ୍ଚଳର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗୋଡ଼ ହାତ ଫୁଲିଯିବା ସହିତ ହଠାତ୍ ଜ୍ୱର ଆସୁଛି ଓ ଆଖି ବୁଜି ଦେଉଛନ୍ତି ରୋଗୀ। ଏବେ ବି ଗାଁରେ ପାଖାପାଖି 10 ଜଣ ଆକ୍ରାନ୍ତ ଅଛନ୍ତି। ହେଲେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଡାକ୍ତରଖାନା ଯିବା ପରିବର୍ତ୍ତେ ଗୁଣିଆ ପାଖରେ ଝଡ଼ାଫୁଙ୍କାର ଆଶ୍ରୟ ନେଉଛନ୍ତି ଗ୍ରାମବାସୀ। ପ୍ରାଥମିକ ଭାବରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁ ଲୋକଙ୍କ ପାଖରେ ପହଞ୍ଚି ବୁଝାଇବା ସହିତ ରକ୍ତ ନମୁନା ସଂଗ୍ରହ କରିଛି। ତେବେ ଗୁଣିଗାରେଡ଼ି ଉପରେ ଭରସା ନ କରି ଡାକ୍ତରଖାନା ଯିବାକୁ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀ। ସମସ୍ତଙ୍କର ରକ୍ତ ନମୁନା ସଂଗ୍ରହ କରି ଘଟଣାର ତଦନ୍ତ କରୁଛି ସ୍ୱାସ୍ଥ୍ୟ ବିଭାଗ। ତେବେ କିଛି ସ୍ଥାନରେ ଗାଁକୁ ଯାଇଥିବା ସ୍ୱାସ୍ଥ୍ୟକର୍ମୀ ସ୍ଥାନୀୟ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ। ତେବେ ଗୁଣିଗାରେଡ଼ି ଦ୍ୱାରା ରୋଗ ଭଲ ହେବ ବୋଲି ଯୁକ୍ତି ବାଢ଼ୁଛନ୍ତି ଗ୍ରାମବାସୀ। ଅପରପକ୍ଷରେ ଗାଁରେ ଚିକିତ୍ସା କରୁଥିବା ନରେନ୍ଦ୍ର ମାଦ୍ରି ନାମକ ଜଣେ କ୍ୱାକକୁ ଗିରଫ କରିଛି ମାଥିଲି ପୋଲିସ।
ହଳଦୀକୁଣ୍ଡରେ ଲାଷ୍ଟ 15 ଦିନ ଭିତରେ 5 ଜଣ ଏକ୍ସପାୟାର କରିଛନ୍ତି। ତା ଭିତରୁ ଜଣେ ମାଥିଲି ହସ୍ପିଟାଲ ଏକ୍ସପାୟାର କରିଛି।
ଏବଂ ତାର ଯେଉଁ ଟେଷ୍ଟ କରାହେଇଥିଲା, ସେଥିରେ ତାର କିଡ଼ନୀ ଡିଫେକ୍ଟ ବୋଲି ବାହାରିଥିଲା। ସେମାନେ ବାରମ୍ବାର ମଦ ପିଉଛନ୍ତି, ଦେଶୀ ମଦ ସେମାନେ ପିଉଛନ୍ତି। ଲାଷ୍ଟ 15 ଦିନ ଫଙ୍କସନ୍ ପାଇଁ ବହୁତ ବି ପିଆ ପିଇ କରିଛନ୍ତି, ଯେଉଁଥିପାଇଁ ତାଙ୍କର ଏମିତି ଡେଥ୍ ହେଇଛି।
ଆତଙ୍କ ଖେଳାଇଛି ଲମ୍ପି ଭୂତାଣୁ। ସାରା ଦେଶରେ ଏଯାଏଁ 57,000ରୁ ଗାଈଗୋରୁଙ୍କର ଜୀବନ ନେଲାଣି ଲମ୍ପି ଭାଇରସ। 15 ଲକ୍ଷରୁ ଅଧିକ ଗାଈଗୋରୁ ସଂକ୍ରମିତ ହୋଇଛନ୍ତି। ରାଜସ୍ଥାନ, ଗୁଜରାଟ, ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା ଓ ଦିଲ୍ଲୀରେ ଲମ୍ପି ଚର୍ମ ରୋଗର ସଂକ୍ରମଣ ହାର ଅଧିକ ରହିଛି। ଆଉ ଯାହାକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି କେନ୍ଦ୍ର ସରକାର। ସଂକ୍ରମିତ ଗାଈଗୋରୁଙ୍କୁ ସଙ୍ଗରୋଧରେ ରଖିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ବିଶେଷ କରିକି ଗୁଜରାଟ, ରାଜସ୍ଥାନରେ ଦ୍ରୁତ ଗତିରେ ସଂକ୍ରମଣ ବ୍ୟାପୁଛି। ଗତ ଅଗଷ୍ଟ ମାସରେ କେବଳ ଗୁଜରାଟ ଓ ରାଜସ୍ଥାନରେ 3000ରୁ ଅଧିକ ଗୋରୁ ଗାଈଙ୍କର ମୃତ୍ୟୁ ହେଲାଣି। ଏହାର ମୁକାବିଲା ପାଇଁ ଦୁଇ ରାଜ୍ୟ ସରକାର କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି। ଲମ୍ପି ଚର୍ମରୋଗକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି କରି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେବେ 14ଟି ପ୍ରଭାବିତ ଜିଲ୍ଲାରେ ପଶୁପକ୍ଷୀଙ୍କର ପରିବହନ ଉପରେ କଟକଣା ଲଗାଇଛନ୍ତି ଗୁଜରାଟ ସରକାର। ଆଉ ଜ୍ୱର ହେବା ସହ ଗୋରୁ ଗାଈଙ୍କର ଚର୍ମରେ ଆବୁ ଭଳି ଫଳି ଯାଇଥିଲେ ତୁରନ୍ତ ପଶୁ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରିବାକୁ କୁହାଯାଇଛି। ଏହାଦ୍ୱାରା ଦୁଗ୍ଧ ଉତ୍ପାଦନ ମଧ୍ୟ ହ୍ରାସ ପାଇଥାଏ। ଖାଦ୍ୟର ନଳୀକୁ ସଂକ୍ରମିତ ହେବା ଯୋଗୁଁ ଗୋରୁ ଗାଈମାନେ ଠିକ୍ରେ ଖାଇପାରନ୍ତି ନାହିଁ, ପରେ ଗୋରୁର ମୃତ୍ୟୁ ହୋଇଯାଇଥାଏ। ଏ ଭାଇରସ ମଶା, ମାଛି ଓ ଜଳ ଦ୍ୱାରା ବ୍ୟାପିଥାଏ। ତେବେ ଆଶ୍ୱସ୍ତିକର କଥା ହେଉଛି, ଏହା ପଶୁଙ୍କ ଦେହରୁ ମଣିଷଙ୍କୁ ବ୍ୟାପିବାର ଏଯାଏଁ କୌଣସି ପ୍ରମାଣ ମିଳିନାହିଁ। ବ୍ରେକ୍ ପରେ ସ୍ୱାଗତ। କୁଆଡ଼େ ଗଲେ ନନ୍ଦ ମଉସା? ଆଉ ନିଖୋଜକୁ 14 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ନନ୍ଦ ମଉସାଙ୍କର ପତ୍ତା ମିଳୁନି। ବାଙ୍କି ଡମପଡ଼ା ଜଙ୍ଗଲର ବେଙ୍ଗପାଣି ଘାଟିର ଏ ହେଉଛି ସେହି ଜାଗାର ଭିଡିଓ। ଏବେ ଏହି ଗଛ ଡାଳରେ ବନ୍ଧା ହୋଇ ରହିଛି ନନ୍ଦ ମଉସାଙ୍କର ବସ୍ତ୍ର। ସେଠାରେ ପଲିଥିନରେ ପଶି ଟଙ୍ଗା ହୋଇଛି ନନ୍ଦ ମଉସାଙ୍କର ବସ୍ତ୍ର, ଯାହାକୁ ପୋଲିସ ଏଯାଏଁ ବି ତଦନ୍ତ ପରିସରଭୁକ୍ତ କରିନଥିବା ଅଭିଯୋଗ କରିଛନ୍ତି ନନ୍ଦ ମଉସାଙ୍କର ପରିବାର ଲୋକେ। ଆଉ ଭିଡିଓରେ ଥିବା ଗଛ ପାଖ ଖାଲୁଆ ଜାଗାରେ ନନ୍ଦ ମଉସାଙ୍କର ଗାଡ଼ି ଏବଂ ଚପଲ ପଡ଼ିଥିଲା। ସେପଟେ ନନ୍ଦ ମଉସାଙ୍କର ନିଖୋଜକୁ ନେଇ ଏବେ ବି ରହିଛି ଅନେକ ଅସମାହିତ ପ୍ରଶ୍ନ। ପ୍ରଶ୍ନ ଉଠୁଛି, ଅଜଗର ମଣିଷକୁ ଗିଳି ପାରିବ କି? ଯଦି ଅଜଗର ଗିଳିନି, ନନ୍ଦ ମଉସା କୁଆଡ଼େ ଗଲେ?
ଯେଉଁ ଜିନିଷଟା ତାଙ୍କର ଗାଡ଼ିଟା ପଇଲା, କିନ୍ତୁ ତାପରେ ତାଙ୍କ ଲୁଗାପଟା ଆଣିକି ବନ୍ଧ ଉପରେ କିଏ ଥୋଇଲେ, ତାଙ୍କ ଧୋତି କିଏ ଆଣିକି ତାଙ୍କ ବେଗରେ କିଏ ପୂରେଇଲେ, ତାପରେ ଆପଣଙ୍କୁ ଭିଡ଼ିଓ କଲା ସାପଟାକୁ ଭାଇରାଲ କରିଛନ୍ତି କେଉଁ ଲୋକ? ଆପଣ ଇନକ୍ୱାରି କରନ୍ତୁ ଠିକରେ, ତଦନ୍ତଟା ଠିକରେ ନିଅନ୍ତୁ।
ମୋ ସ୍ୱାମୀଙ୍କ ପାଖକୁ ଆଣିକି ଖୋଜିକି ସିଏ ଦିଅନ୍ତୁ। କ'ଣ କହିବୁ, ବାକ୍ୟ କହିବାକୁ ମୋର ପାଟି ଫିଟୁନି। 14 ଦିନ ହେଲା ହେଇଛି ଗଲାଣି, ଏପର୍ଯ୍ୟନ୍ତ ଆମର ମୋର ଖାଇବା ନାହିଁ, ପିଇବା ନାହିଁ, ମୁଣ୍ଡରେ କଥା ପଶୁନି, ପେଟରୁ କିଛି।
ସେ ଭୂଇଁଆ କଥା ମିଛ। ସେ ଏଇଠୁ ପଇସା ନେଇକି ଯାଇଥିଲେ, ଗଣୁଥିଲେ ପଇସା। ମୁଁ ଦେଖିଛି, କେତେ ଟଙ୍କା କହିପାରିବିନି, 4000 କି 5000 ମୁଁ ଦେଖିଛି, ପକେଟରେ ପୁରେଇଲେ ତାଙ୍କର। ସେ ଗଲେ, ତାକୁ କିଏ ସେ ଫରେଷ୍ଟର ବାରଣ ତାଙ୍କୁ ମାରି ଦେଇକି କୁଆଡ଼େ ଫୋପାଡ଼ି ଦେଇଛନ୍ତି। ଆମର ସନ୍ଦେହ ହେଉଛି ସେଇଠି, ଆଉ କିଛି ନୁହଁ, କେବଳ ଏ ଫରେଷ୍ଟର ହିଁ ଦାୟୀ।
ଗାଡ଼ି ପଡ଼ିଛି ଆଜ୍ଞା 10 ଫୁଟ ଦୂର ଖାଲରେ, ବେଗ୍ ଥୁଆ ହେଇଛି। ବେଗ୍ ଭିତରେ ମୋ ଦାଦା ଯେଉଁ ଧୋତି ପିନ୍ଧନ୍ତି, ସେ ପଲିଥିନ୍ ଗୁରା ଗୁରି ସେ ବେଗ୍ ଭିତରେ ପଡ଼ିଛି। ବେଗ୍ କିଏ ଥୋଇଲା, ଧୋତି କିଏ ଥୋଇଲା? ଏ ଲୋକ ରାତିରେ ଘଟଣା ଜାଣିଛି, ସେ କାହିଁକି ରାତିରେ ଫରେଷ୍ଟରୁ ଖବର ଦେଲାନି? ତାହେଲେ ସକାଳୁ କାହିଁକି 9ଟା ବେଳକୁ ଖବର ଦେଉଛି? 9ଟା ଦିନ ଖବର ଦେଲା। ସେ ଲୋକଙ୍କୁ ଆଜ୍ଞା ସନ୍ଦେହ ପରିସରଭୁକ୍ତ କରାଯାଉ ଆଜ୍ଞା, ତାକୁ ଦୋଷୀ ଦଣ୍ଡ ପାଉ।
ପାର୍ବଣ ପୂର୍ବରୁ ରକ୍ତରଞ୍ଜିତ ରାଜଧାନୀ। ବ୍ରାଉନସୁଗାର କାରବାରକୁ ନେଇ ଗଡ଼ିଲା ମୁଣ୍ଡ। କ୍ୟାପିଟାଲ ଥାନା ୟୁନିଟ୍ 8 ନାରାୟଣ ବସ୍ତିରେ ଜଣେ ଯୁବକକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ହେଲେ ପି ସୁବ୍ରତ ରାଓ। ବିଚ୍ ରାସ୍ତାରେ ସୁବ୍ରତକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମିଳିଥିବା ସୂଚନା ଅନୁସାରେ ସୁବ୍ରତ ନାମରେ ପୋଲିସ ପାଖରେ ପୂର୍ବରୁ ଏକାଧିକ ଅଭିଯୋଗ ଥିଲା। ବସ୍ତିରେ ଏକ ଦମ୍ପତି ସୁବ୍ରତ ନାଁ ନେଇ ବ୍ରାଉନସୁଗାର କାରବାର କରୁଥିଲେ। ଏକଥା ଜାଣିବା ପରେ ସୁବ୍ରତ ସମ୍ପୃକ୍ତ ଦମ୍ପତିଙ୍କୁ ଗାଳିଗୁଲଜ କରିଥିଲେ, ଯେଉଁ କାରଣ ପାଇଁ ଆରମ୍ଭ ହୋଇଥିଲା ବିବାଦ। ଶୁକ୍ରବାର ସନ୍ଧ୍ୟାରେ ଏହି କଥାକୁ ନେଇ ସୁବ୍ରତ ଓ ତାଙ୍କ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଆଉ ଯାହାଫଳରେ ସୁବ୍ରତଙ୍କ ପଛ ଭାଗରେ ଗୁରୁତର କ୍ଷତ ହୋଇଥିଲା। ଅଧିକ ରକ୍ତସ୍ରାବ ଯୋଗୁଁ ସୁବ୍ରତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଭଳି ସୁବ୍ରତଙ୍କର ସହଯୋଗୀ ମିଥଲ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ହସ୍ପିଟାଲରେ ତଦନ୍ତ ଆରମ୍ଭ କରିଛି। ମୃତ ସୁବ୍ରତଙ୍କ ପରିବାର ଅଧିକ ପଚରାଉଚରା କରିଛି ପୋଲିସ। ତେବେ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏଥିସହିତ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରଞ୍ଜୁ ନାୟକ ଫେରାର ରହିଛି। ରଞ୍ଜୁ ବ୍ରାଉନସୁଗାର କାରବାର କରୁଥିବା ଭିଡିଓ ହସ୍ତଗତ ହୋଇଛି। ଆଉ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ପାର୍ବଣ ପୂର୍ବରୁ ରକ୍ତ ରଞ୍ଜିତ ହୋଇଛି ରାଜଧାନୀ ଭୁବନେଶ୍ୱର। ଗତକାଲି ବିଳମ୍ବିତ ରାତ୍ରିରେ ଜଣେ ଯୁବକକୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ଏହି ଘଟଣାରେ ରଞ୍ଜୁ ନାୟକ, ଯିଏକି ଜଣେ ମହିଳା, ତାଙ୍କର ଭୂମିକା ଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ଏବେ କମିଶନର ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ବିଶେଷ କରି ଗୋଟିଏ ପଟେ ପାର୍ବଣ ପୂର୍ବରୁ କିଭଳି ଅପରାଧୀକୁ ସାବାଡ଼ କରାଯିବ ତାକୁ ନେଇ ଏକାଧିକ ଯୋଜନା କରାଯାଉଛି। ସ୍ପେଶାଲ ଟିମ୍ ମଧ୍ୟ ଗଠନ କରିଛି କମିଶନର ପୋଲିସ। କିନ୍ତୁ ଗତକାଲି ଯେଉଁଭଳି ଢଙ୍ଗରେ ହତ୍ୟାକାଣ୍ଡ ହୋଇଛି ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଚନ୍ଦୁ ଏବଂ ଗତକାଲି ହତ୍ୟା କରିବା ପରେ ଏବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନମୁନା ମଧ୍ୟ ସଂଗ୍ରହ କରୁଛି। ବିଶେଷ କରି ହତ୍ୟାକାଣ୍ଡ ପଛର କାରଣ ଯଦିଓ ପୋଲିସ ଏ ଯାବତ ସ୍ପଷ୍ଟ କରିନାହିଁ, ତେବେ ଏହା ପଛରେ ନିଶା କାରବାର କଥା ସାମ୍ନାକୁ ଆସିଛି। ଅର୍ଥାତ୍ ନିଶା କାରବାରକୁ କେନ୍ଦ୍ର କରି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆପଣ ଚିତ୍ର ଦେଖିପାରୁଥିବେ, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି ଏବଂ ଗତକାଲି ଠାରୁ ଯଦିଓ ଯେଉଁ ଯାହା ନାଁରେ ଅଭିଯୋଗ ଆସିଛି ରଞ୍ଜୁ ନାୟକ ଏବଂ ତାଙ୍କର ସହଯୋଗୀମାନେ ଫେରାର ଥିବା ପୋଲିସ ପକ୍ଷରୁ କୁହାଯାଉଛି। ତେବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ବିଭିନ୍ନ ନମୁନା ସଂଗ୍ରହ କରାଯାଉଛି ଏବଂ ବିଶେଷ କରି ହତ୍ୟାକାଣ୍ଡର ପୁରା ଘଟଣା କିମ୍ବା କାହିଁକି ହତ୍ୟା କରାଗଲା ଯଦିଓ ପୋଲିସ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତେବେ ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ପୋଲିସର ଟିମ୍ ଅଛନ୍ତି। ବିଶେଷ କରି ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି ଚନ୍ଦୁ, ତାଙ୍କର ମୃତଦେହକୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ପୋଷ୍ଟମର୍ଟମ କରାଯିବ। ଏବଂ କଥା ଉଠୁଛି ଯେ ହତ୍ୟାକାଣ୍ଡ ପଛରେ କ'ଣ ନିଶା କାରବାର? ଯଦି ନିଶା ବେପାର ହୋଇଛି ତେବେ ଆପଣ ଜାଣିଥିବେ ନିଶାକୁ ରୋକିବା ପାଇଁ ବିଶେଷ କରି ବସ୍ତି ଗୁଡ଼ିକରେ ବିଭିନ୍ନ ଯୋଜନା କରିଛି କମିଶନର ପୋଲିସ। କିଭଳି ବସ୍ତି ଗୁଡ଼ିକରେ ନିଶା କାରବାର ରୋକାଯିବ, ଏହା ସହିତ ବସ୍ତି ଗୁଡ଼ିକରେ ନିଶାକୁ ରୋକିବା ପାଇଁ କମିଶନର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ବସ୍ତିକୁ ଚାଲ ଅଭିଯାନ। ଅର୍ଥାତ୍ ବସ୍ତି ଗୁଡ଼ିକର ଅପରାଧ ଏବଂ ନିଶା କାରବାରକୁ ରୋକିବା ପାଇଁ ପୋଲିସ ଆରମ୍ଭ କରିଥିଲା ବସ୍ତିକୁ ଚାଲ ଅଭିଯାନ। ଏହି ପରିପ୍ରେକ୍ଷୀରେ ବସ୍ତିର କିଛି ଯୁବକମାନଙ୍କୁ, ଯୁବପିଢ଼ିମାନଙ୍କୁ ବସ୍ତିରେ ସେମାନେ ବସ୍ତିର ପୁରା ଖବର ସେମାନେ ପୋଲିସକୁ ଦେବା କଥା। କିନ୍ତୁ କଥା ଉଠୁ ଯଦି ନିଶା କାରବାର ପାଇଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଥାଇପାରେ, ତ କୋଉଠି ନା କୋଉଠି ବ୍ୟାକଫୁଟ୍ରେ କମିଶନର ପୋଲିସ, କାହିଁକିନା ନିଶା ପାଇଁ ଅନେକ କିଛି ଯୋଜନା କରୁଛି କମିଶନର ପୋଲିସ। ତ ସେଇ ନିଶା ପାଇଁ ଯେତେବେଳେ ଏକ ହତ୍ୟାକାଣ୍ଡ ଘଟିଛି ତାକୁ ନେଇ ପୋଲିସର ତଦନ୍ତ ଦିଗ କୁଆଡ଼େ ଯିବ କିମ୍ବା କେତେ ଶୀଘ୍ର ପୁରା ଘଟଣା ପର୍ଦ୍ଦାଫାଶ କରିବ ତାକୁ ନେଇ ପ୍ରଶ୍ନ ଉଠୁଛି। କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଖବରକୁ। 2024 ଓଡ଼ିଶା ଦଖଲ ପାଇଁ ବିଜେପିର ମିଶନ। ଓଡ଼ିଶା ଦଖଲ ପାଇଁ ବିଜେପି ଜୋରଦାର ପ୍ରସ୍ତୁତି କରୁଛି। ଗତକାଲି ପରେ ଆଜି ପୁଣି ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ। ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ନୀତିଶ ପରମାଣିକ ବିମାନବନ୍ଦରରେ ପହଞ୍ଚିବା ପରେ ଦଳୀୟ ନେତା ଓ କର୍ମୀ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ କେନ୍ଦ୍ରାପଡ଼ା ଅଭିମୁଖେ ଯାଇଛନ୍ତି। ସେଠାରେ ଦଳୀୟ ସାଂଗଠନିକ ସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର କିଭଳି ରୂପାୟନ ହେଉଛି ତାହାର ଅନୁଧ୍ୟାନ କରିବେ। ସିଧାସଳଖ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ। ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ବିଶ୍ୱେଶ୍ୱର ଟୁଡୁ, ନିତ୍ୟାନନ୍ଦ ରାୟ, ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କ ସମେତ 5 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଛନ୍ତି। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ମହିଳା ବିଶ୍ୱକପ୍ର ଆଜି ହେଉଛି ଲୋଗୋ ଉନ୍ମୋଚନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଶ୍ୱକପ୍ ଲୋଗୋକୁ ଉନ୍ମୋଚନ କରିଛନ୍ତି। ଏହା ସହିତ ସ୍କୁଲ ଫୁଟବଲ କାର୍ନିଭାଲକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ବିଶ୍ୱକପ୍ର ଏହା ହେଉଛି ସପ୍ତମ ସଂସ୍କରଣ। ଚଳିତ ବର୍ଷ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ର ଆୟୋଜକ ରହିଛି ଭାରତ। 16ଟି ଦେଶ ଏହି ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। Bharat, Japan, Spain, Germany, Canada, Brazil, New Zealand, USA, Nigeria, France, China, Colombia, Chile, Morocco, Tanzania ଭଳି ଦେଶର ଖେଳାଳିଙ୍କ ମଧ୍ୟରେ ହେବ ମହାଲଢ଼େଇ। ଅକ୍ଟୋବର 11 ତାରିଖରୁ ଆରମ୍ଭ ହେବ ମହିଳା ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ 3ଟି ମ୍ୟାଚ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଆମେ ଯଦି ଦେଖିବା, ବିଗତ 10 ବର୍ଷ ଧରି ବିଭିନ୍ନ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ ବା ସ୍ପୋର୍ଟସ ପର୍ସନକୁ ପ୍ରମୋଟ କରିବାରେ ହେଉ, ଓଡ଼ିଶା ଭାରତର ଅନ୍ୟ ରାଜ୍ୟ ଭିତରେ ଅଗ୍ରଣୀ ରାଜ୍ୟ ଭାବରେ ବର୍ତ୍ତମାନ ପ୍ରତିଷ୍ଠିତ କରିଛି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଆଜି ଯେଉଁ କାର୍ନିଭାଲ ଏଠାରେ ଅନୁଷ୍ଠିତ ହେଉଛି 3 ଦିନ ବ୍ୟାପୀ, ଯେତେ ୟଙ୍ଗଷ୍ଟାର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, ବିଭିନ୍ନ ସ୍କୁଲରୁ ଆସନ୍ତି, ଯେଉଁମାନେ ଫୁଟବଲରେ ନିଜର ରୁଚି ରଖିଛନ୍ତି, ସେମାନେ ଆଗାମୀ ଦିନରେ ନିଜର ଫ୍ୟୁଚର ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପ୍ଲାଟଫର୍ମ ଦିଆହେଉଛି ସେମାନେ ନିଜକୁ ଏଷ୍ଟାବ୍ଲିଶ କରିବେ।
ଏଇଟା first time FIFA World Cup ହେଉଛି ଓଡ଼ିଶାରେ। ଫାଷ୍ଟ ତ ମୁଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ କରିବି, କାହିଁକିନା ଆମ ଓଡ଼ିଶାରେ ଏତେ ବଡ଼ ଫିଫା ୱାର୍ଲଡ କପ୍ ହେବାକୁ ଯାଉଛି ଆଉ ଆମେମାନେ ବହୁତ ଖୁସି। ଆମେମାନେ ଯେଉଁଟା ଚାହୁଁଥିଲୁ ଆମେ ସେଇଟା କରିପାରିଲୁନୁ। ଏବେ ଯେଉଁ ଜୁନିୟର ଛୁଆମାନେ କରୁଛନ୍ତି, ସେ ଜିନିଷକୁ ମୁଁ ବହୁତ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି।
होस्ट सिटी लोगो लॉन्च हो गया। Chief Minister sir Mister Naveen Patnaik ने खुद आके ये लोगो लॉन्च किया। ये इन इटसेल्फ बहुत कुछ कहता है, जो सपोर्ट हमें गवर्नमेंट की तरफ से अभी तक मिल रहा है। हम लोग शुक्रिया करना चाहते हैं गवर्नमेंट ऑफ उड़ीसा का और साथ ही साथ स्पोर्ट्स डिपार्टमेंट और जितने भी रेलेवेंट डिपार्टमेंट्स हैं जिनके साथ हम अभी तक काम कर रहे हैं टुवर्ड्स the preparations. और हम बहुत ज़्यादा श्योर हैं, इंडिया अपने सारे मैचेस यहाँ खेल रही है। It is going to be one of the most exciting venue for the Women's World Cup.
Break ପରେ ସ୍ୱାଗତ। 2023 ଦିନିକିଆ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଲାଗିଲା ବଡ଼ ଝଟକା। ଦିନିକିଆ କ୍ରିକେଟରୁ ଅବସର ନେଲେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍। ଦିନିକିଆ କ୍ରିକେଟକୁ ଆରୋନ ଫିଞ୍ଚଙ୍କର ବାଏ ବାଏ। ଦିନିକିଆ ଫର୍ମାଟରେ ଅଷ୍ଟ୍ରେଲିଆର ନେତୃତ୍ୱ ନେଉଥିବା ଆରୋନ ଫିଞ୍ଚ ସନ୍ନ୍ୟାସ ଘୋଷଣା କରିଛନ୍ତି। ସେ ଆଉ ଦିନିକିଆ ଖେଳିବେ ନାହିଁ। ଆସନ୍ତା 11 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆ ତାଙ୍କର ଶେଷ ମ୍ୟାଚ୍ ହେବ। ଏହାପରେ ଫିଞ୍ଚକୁ ଆଉ ଦିନିକିଆ ମ୍ୟାଚ୍ରେ ଦେଖିବାକୁ ମିଳିବନି। ଦିନିକିଆରୁ ଅବସର ନେଇଥିଲେ ମଧ୍ୟ ଟି20 ଏବଂ ଫ୍ରାଞ୍ଚାଇଜି ଖେଳ ଜାରି ରଖିବେ ଆରୋନ ଫିଞ୍ଚ। ଏବେ ଆରୋନ ଫିଞ୍ଚ ଅଷ୍ଟ୍ରେଲିଆର ଉଭୟ ଦିନିକିଆ ଓ ଟି20 ଟିମ୍ର ଅଧିନାୟକ ରହିଛନ୍ତି। ତେବେ ଶନିବାର ସକାଳୁ ଫିଞ୍ଚ ଅଚାନକ ଦିନିକିଆ କ୍ରିକେଟରୁ ଅବସର ନେଇଥିବା ନେଇ ଘୋଷଣା କରିଛନ୍ତି। ଗତ କିଛି ମ୍ୟାଚ୍ ଗୁଡ଼ିକରେ ଖରାପ ପ୍ରଦର୍ଶନ କାରଣରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆରୋନ ଫିଞ୍ଚ ଅଷ୍ଟ୍ରେଲିଆର ସଫଳତମ ଅଧିନାୟକଙ୍କ ମଧ୍ୟରୁ ଜଣେ। ଫିଞ୍ଚଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ 2021 ଟି20 ବିଶ୍ୱକପ୍ ଜିତିବାରେ ସକ୍ଷମ ହୋଇଥିଲା। ନ୍ୟୁଜିଲାଣ୍ଡକୁ ହରାଇ ଅଷ୍ଟ୍ରେଲିଆ ଟି20 ଚାମ୍ପିୟନ ହୋଇଥିଲା। ତେବେ ଦିନିକିଆରୁ ହଠାତ୍ ଫିଞ୍ଚଙ୍କ ଅବସରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ପ୍ରେମୀ। ଫିଞ୍ଚ ଅଷ୍ଟ୍ରେଲିଆ ପାଇଁ ଏବେ ସୁଦ୍ଧା 145ଟି ଦିନିକିଆ ଖେଳିଛନ୍ତି। ଫିଞ୍ଚ ଅଷ୍ଟ୍ରେଲିଆ ପକ୍ଷରୁ 5ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହା ସହିତ ସେ 5401 ରନ୍ କରିଛନ୍ତି। ତାଙ୍କ ନାମରେ 17ଟି ସେଞ୍ଚୁରୀ, 30ଟି ହାଫ୍ ସେଞ୍ଚୁରୀ ମଧ୍ୟ ରହିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କ'ଣ ରହିଛି? ରତ୍ନଭଣ୍ଡାରରେ କେତେ ଅଳଙ୍କାର, କେତେ ପ୍ରକାରର? ରତ୍ନଭଣ୍ଡାରରେ ଥିବା ହୀରା, ନୀଳା ଓ ମୋତି ମାଣିକର ମୂଲ୍ୟ କେତେ? ଏହା ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ସବୁଠାରୁ ବଡ଼ ଉତ୍କଣ୍ଠା ହେଉଛି ଯେ ରତ୍ନଭଣ୍ଡାର କେମିତି ଅଛି, ସେଥିରେ କିଛି ଅଛି, ତାହା କେମିତି ଅବସ୍ଥାରେ ଅଛି। ରତ୍ନଭଣ୍ଡାର ଖୋଲିବା ନେଇ ଏଏସ୍ଆଇ ଲେଖିଥିବା ଚିଠି ଶ୍ରୀମନ୍ଦିର ପ୍ରଶାସନ ପାଇଛି। ତେଣୁ ଏବେ ଖୋଲିବ କି ରତ୍ନଭଣ୍ଡାର? ଭିତର ରତ୍ନଭଣ୍ଡାରର ଯାଞ୍ଚ ଆବଶ୍ୟକ କହି ଆଇନ ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନକୁ ଅଗଷ୍ଟ 8 ତାରିଖରେ ଚିଠି ଲେଖିଥିଲା ଏଏସ୍ଆଇ, ଯାହାକୁ ଶ୍ରୀମନ୍ଦିର ପ୍ରଶାସନ ପାଇବା ପରେ ଏବେ ରତ୍ନଭଣ୍ଡାର ଖୋଲିବ କି ତାକୁ ନେଇ ରତ୍ନଭଣ୍ଡାର ଖୋଲିବାକୁ ନେଇ ଜୋର ଧରିଛି ଦାବି।
ଦେଖନ୍ତୁ, ଆଗେଇବା ନ ଆଗେଇବା ସେ ପ୍ରଶ୍ନ ଉଠୁନି। ଯେତେବେଳେ ଜିନିଷଟା ଘଟଣାଟା ସମସ୍ତଙ୍କ ନଜରକୁ ଆସିବ, ସେ ଅନୁସାରେ ପଦକ୍ଷେପ ନିଆଯିବ। ତ ଯେହେତୁ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ହାତରେ ଅଛି, ତ ଏକାଧିକ ଥର ଏଏସ୍ଆଇର ପ୍ରତିନିଧି ବିଭିନ୍ନ ସମୟରେ ମ୍ୟାନେଜିଂ କମିଟି ବୈଠକରେ, ଅନ୍ୟାନ୍ୟ ବୈଠକରେ ଉପସ୍ଥିତ ରହିଥିଲେ, କିନ୍ତୁ ସେ ବିଷୟରେ କୌଣସି ମିଟିଂରେ ସେ ପ୍ରଶ୍ନ ଉଠାଇ ନଥିଲେ। ବିଗତ ପରିଚାଳନା କମିଟି ବୈଠକ ଶେଷ ହେଲା ପରେ ସେ ବିଷୟରେ ଆଲୋଚନା କରିଥିଲେ ଗଣମାଧ୍ୟମରେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଚିଠି ମଧ୍ୟ ଲେଖିଥିଲେ, ଯାହାକି ମନ୍ଦିର ପ୍ରଶାସନ ହସ୍ତଗତ ହେଇଛି। ସେ ଲେଖିଛନ୍ତି ଯେ ରତ୍ନଭଣ୍ଡାର ସୁରକ୍ଷିତ ନୁହଁ, ତାକୁ ଯାଞ୍ଚ କରାଯିବା ନିହାତି ଆବଶ୍ୟକ। ତେଣୁ ଯଦି ତାଙ୍କ ଚିଠି ଆମର ହସ୍ତଗତ ହେଇଛି, ତ ପରବର୍ତ୍ତୀ ବୈଠକମାନଙ୍କରେ ସେ ବିଷୟରେ ଆଲୋଚନା କରାଯିବ ଏବଂ ତାର ଗୁରୁତ୍ୱ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯାହା ଆବଶ୍ୟକ ପଦକ୍ଷେପ ନେବାକୁ ପଡ଼ିବ, ନିଶ୍ଚିତ ଭାବରେ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଉପଯୁକ୍ତ ବିହିତ ପଦକ୍ଷେପ ନିଆଯିବ।
ପରେ ମ୍ୟାନେଜିଂ କମିଟି ଫାଇନାଲ ନିଷ୍ପତ୍ତି ନେବ। ମ୍ୟାନେଜିଂ
ଯେହେତୁ ସୁରକ୍ଷା ପ୍ରସଙ୍ଗ ରହୁଛି, ଏଥିରେ ଏଏସ୍ଆଇ କ'ଣ କରିବ? ସମସ୍ତ ଭକ୍ତ ସମାଜ ଏବଂ ସେବକ ସମାଜ ଆମେ ନିଶ୍ଚିତ ଭାବରେ ଏକୁ ଆଗକୁ ନେବୁ। ମନ୍ଦିରର ସୁରକ୍ଷା ସର୍ବୋପରି।
ସେ ରତ୍ନଭଣ୍ଡାର ହେଉ କି ଜଗମୋହନ ହେଉ କି ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ହେଉ, ସୁରକ୍ଷା, ମନ୍ଦିରର ସୁରକ୍ଷା ମାତ୍ରାରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ।
ମନ୍ଦିର ସୁରକ୍ଷା ଏଇଟାକୁ ନିଶ୍ଚିତ ପରିଚାଳନା କମିଟିରେ ସମସ୍ତେ ସହମତି ପ୍ରକାଶ କରିବେ ଯେ ଇଏ ପାଇଁ, ତାର ରିପେୟାରିଂ ପାଇଁ ନିଶ୍ଚିତ ସହମତି ପ୍ରକାଶ କରିବେ।
ସାବଧାନ ରୁହନ୍ତୁ। ଉଚ୍ଚ ରକ୍ତଚାପ ମେଡିସିନ ଖାଉଥିଲେ ଟିକିଏ ଯାଞ୍ଚ କରନ୍ତୁ, ଏହା ଅସଲି ନା ନକଲି। ବଜାରରେ ମିଳୁଥିବା ଟେଲମା ସିରିଜ ବିପି ମେଡିସିନ ନକଲି ଏବେ ଓଡ଼ିଶା ବଜାରରେ ଭରପୁର ମିଳୁଛି। ଏ ନକଲି ମେଡିସିନ କାମ କରୁନଥିବା ବେଳେ ଏନେଇ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ଆଉ ବଜାରରୁ ଏହାର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଏମିତିକି ଟେଲମାର ପ୍ରସ୍ତୁତକାରୀ କମ୍ପାନୀ ଗ୍ଲେନମାର୍କକୁ ଅବଗତ କରାଯିବା ସହିତ ସେଠାକୁ ବି ପରୀକ୍ଷା ପାଇଁ ନମୁନା ପଠାଯାଇଛି। ଏହା ସହିତ ନକଲି ଔଷଧକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନକଲି ଔଷଧ ବିଭାଗର ଚିନ୍ତା ବଢ଼ାଇ ଦେଇଛି।
ଜୀବନ ସହିତ ଖେଳ। ବଜାରରେ ନକଲି ବିପି ମେଡିସିନ। ଟେଲମା ସିରିଜର ନକଲି ମେଡିସିନ ମେ ମାସରୁ ବଜାରରେ ବୁଲୁଛି। ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ପାଇଁ ଥିବା ମେଡିସିନର ନକଲି ଏବେ ଓଡ଼ିଶା ବଜାରରେ। ବିଶେଷ କରି ବିପି ପାଇଁ ଉଦ୍ଦିଷ୍ଟ ଟେଲମା 40, ଟେଲମା ଏଏମ୍ ଏବଂ ଟେଲମା ଏଚ୍ ଭଳି ମେଡିସିନର ନକଲି ଔଷଧ ଦୋକାନରେ ମିଳୁଛି। କଟକରେ ଏହି ନକଲି ଔଷଧ ଠାବ ହୋଇଥିବା ବେଳେ ଏବେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର ନିଦ ହଜିଯାଇଛି। ବିଭାଗ ପକ୍ଷରୁ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ମାଣିକ ଘୋଷ ବଜାରରେ ଥିବା ଦୁଇଟି ଷ୍ଟକିଷ୍ଟ, ଭିଆର୍ ଡ୍ରଗ୍ସ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜେସ୍ ଜରିଆରେ ଓଡ଼ିଶା ବଜାରକୁ ଛଡ଼ାଯାଇଥିବା ନକଲି ଔଷଧକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। କଟକ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଗତ ଫେବୃଆରୀ ଏବଂ ଏପ୍ରିଲ ମାସ ମଧ୍ୟରେ ଏହି ଔଷଧଗୁଡ଼ିକୁ ପ୍ରସ୍ତୁତ କରାଯାଇଥିଲା। ମେ ମାସରେ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥିଲା। ଟେଲମା 40, ଟେଲମା ଏଏମ୍ ଏବଂ ଟେଲମା ଏଚ୍ ଔଷଧକୁ ଗ୍ଲେନମାର୍କ ଫାର୍ମା କମ୍ପାନୀ ପ୍ରସ୍ତୁତ କରିଥାଏ। କିନ୍ତୁ ଜବତ ହୋଇଥିବା ଔଷଧଗୁଡ଼ିକ ଗ୍ଲେନମାର୍କ ଫାର୍ମା ଦ୍ୱାରା ପ୍ରସ୍ତୁତ ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସାଧାରଣତଃ ଔଷଧଗୁଡ଼ିକ ଯେଉଁଭଳି ପ୍ରକ୍ରିୟା ଦେଇ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥାଏ, ଜବତ ହୋଇଥିବା ତିନିଟି ଔଷଧଗୁଡ଼ିକ ବିକ୍ରି କ୍ଷେତ୍ରରେ ସେହି ସରକାରୀ ପ୍ରକ୍ରିୟାକୁ ଖିଲାପ କରାଯାଇଛି।
ଆମେ ଆଜ୍ଞା ଗୋଟେ ଜିନିଷ ଜାଣିଛୁ, ବିଲ୍ରେ କିଣିବୁ, ବିଲ୍ରେ ବିକିବୁ। ଆଉ ତାପରେ ଯଦି କିଛି ଭୁଲ ହେଇଥିବ, ନିଶ୍ଚିତ ଭାବରେ ଆମେ ଏଇଟା ସିଓର କହିବୁ ଯେ ଏଇଟା କୋଉଠି ବାହାର ଯଦି ରାଜ୍ୟରୁ କିଛି ଭୁଲ ହେଇଥିବ, ସେଠୁ ମାଲ ଆସିଥିବ, କୌଣସି ଥିବ। କିନ୍ତୁ କଟକରେ କୌଣସି ଜିନିଷ ବିନା ବିଲ୍ରେ କିଣା ବିକା ହେଇନାହିଁ।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଔଷଧ ଦୋକାନଗୁଡ଼ିକ ଉପରେ ଜାରି ରହିଛି ଚଢ଼ାଉ। ଟେଲମା 40 ମେଡିସିନକୁ ନେଇ ଚାଲିଛି ଏହି ଚଢ଼ାଉ। ରସୁଲଗଡ଼ ଅଞ୍ଚଳରେ ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ବଲାଙ୍ଗୀରରେ ବି ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ସହରର ଦୁଇ ଜଣ ଷ୍ଟକିଷ୍ଟ ଗୋୟଲ ହେଲ୍ଥ କେୟାର ଏବଂ ହରିଶ ସନ୍ସ ବିକ୍ରି କରିଥିବା ପାଞ୍ଚଟି ଷ୍ଟ୍ରିପ୍କୁ ମାର୍କେଟରୁ ପ୍ରତ୍ୟାହାର କରିଛନ୍ତି। ଏନେଇ ଅଧିକ ଖୋଲତାଡ଼ ଜାରି ରହିଛି।
କଟକ କିମ୍ବା ଭୁବନେଶ୍ୱର ସପ୍ଲାଇ ହେଇଛି, ତାର ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଏଠି ଗ୍ଲେନମାର୍କ କମ୍ପାନୀର ଟେଲମା ଏଚ୍, ସେ ତାଙ୍କ ସେମାନେ ପାଞ୍ଚ ପାଞ୍ଚ ଷ୍ଟ୍ରିପ୍ ମଗେଇଥିଲେ, ତ ପାଞ୍ଚ ଷ୍ଟ୍ରିପ୍ରୁ ପାଞ୍ଚ ଷ୍ଟ୍ରିପ୍ ରିଟର୍ଣ୍ଣ କରିଦେଇଛନ୍ତି ଗୋୟଲ ହେଲ୍ଥ କେୟାର।
ତେବେ ଏହି ନକଲି ଔଷଧକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଡାକ୍ତର। ଡାକ୍ତରଙ୍କ କହିବା କଥା କି ଏହି ଔଷଧ କାମ ଦେବନି ଏବଂ ରୋଗୀଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ପକାଇବ। ତେଣୁ ଔଷଧ କିଣିବା ବେଳେ ଭଲ ଭାବରେ ଯାଞ୍ଚ କରିବା ସହିତ ଏକ୍ସପାୟରି ଏବଂ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିବା ପାଇଁ ପରାମର୍ଶ ଦେଇଛନ୍ତି।
ବ୍ଲଡ଼ ପ୍ରେସର ଯେତେବେଳେ କଣ୍ଟ୍ରୋଲ ନ ହୁଏ, ତା ଜନିତ ସମସ୍ୟା ଯେମିତିକି ଷ୍ଟ୍ରୋକ୍ ହେବା, ବ୍ରେନ୍କୁ ଆଫେକ୍ଟ କରିବା, ହାର୍ଟର ପ୍ରୋବ୍ଲେମ୍ ହେବା ବ୍ୟତୀତ ଅନ୍ୟାନ୍ୟ ଜୀବନ ପ୍ରତି ଘାତକ ସୃଷ୍ଟି କଲା ଭଳି କମ୍ପ୍ଲିକେସନ୍ ମଧ୍ୟ ହୋଇପାରେ। ତେଣୁ ୟା ପ୍ରତି ସତର୍କତା ନିହାତି ଜରୁରୀ ଅଛି। ନିଶ୍ଚୟ ଯେତେବେଳେ ଔଷଧ କିଣୁଛନ୍ତି, ଏହି ସତର୍କତା ଅବଲମ୍ବନ କରିବେ ବୋଲି ଆମେ ଆଶା କରିବା।
ଟେଲମା ସିରିଜ ମେଡିସିନର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସେହିଭଳି ଏହାର ପ୍ରସ୍ତୁତକାରୀ କମ୍ପାନୀ ଗ୍ଲେନମାର୍କକୁ ଏନେଇ ଅବଗତ କରାଯାଇଥିବା ବେଳେ ନମୁନାକୁ ପରୀକ୍ଷା ପାଇଁ କୁହାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ କୁହାଯାଇଛି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ଦୀପକ ସାମଲ ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ମରୁଡ଼ି ପ୍ରପୀଡ଼ିତ ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ ଜଳସେଚନ ସୁବିଧା ପାଇଁ ନିର୍ମାଣ ହେଉଛି ଜଳସେଚନ ପ୍ରକଳ୍ପ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ବେଳେ ପ୍ରକଳ୍ପ ଆରମ୍ଭ ପୂର୍ବରୁ ଦେଖାଦେଇଛି ସମସ୍ୟା। ଖରାଦିନେ ଚାଷୀଙ୍କର ଉପଯୋଗୀ ପାଇଁ ହେଉଥିବା ଜଳସେଚନ ପ୍ରକଳ୍ପରେ ପାଣି ରହୁନଥିବା ଅଭିଯୋଗ ହୋଇଛି। ସେପଟେ ଚଳିତ ବର୍ଷ ବର୍ଷା ପାଣି ରହିଛି ଏବଂ ଏହାଦ୍ୱାରା ଚାଷୀ ଉପକୃତ ହୋଇପାରିବ ବୋଲି ବିଭାଗୀୟ ଅଧିକାରୀ ଯୁକ୍ତି ବାଢ଼ିଛନ୍ତି।
ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଡିଭିଜନ ଅଧୀନରେ ନିର୍ମାଣ ହେଉଥିବା ଖଡ଼ୁପାଣି ଜଳସେଚନ ପ୍ରକଳ୍ପ। ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ 2008-9ରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ କାମ। ଖଡ଼ୁପାଣି ରିଜର୍ଭ ଜଙ୍ଗଲର ବର୍ଷା ପାଣିକୁ ଅଟକାଇ ଏହି ପ୍ରକଳ୍ପ ତିଆରି କରାଯାଉଛି। ଉଦ୍ଦେଶ୍ୟ ବୋଡେନ ବ୍ଲକ ବୋଇର ପଞ୍ଚାୟତର ଚାଷୀ ଜଳସେଚନର ସୁବିଧା ପାଇପାରିବେ। ହେଲେ ବିଡ଼ମ୍ବନାର ବିଷୟ, ପ୍ରକଳ୍ପରେ ରହୁନି ପାଣି। ମାଟି ତଳେ ଏକାଧିକ ଫାଟ ଥିବାରୁ ବର୍ଷା ପାଣି ସଞ୍ଚୟ ହେବାର ମାତ୍ର ଅଳ୍ପ ଦିନରେ ଶୁଖିଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ବର୍ଷା ହେଲେ ଧର 2 ଘଣ୍ଟା ଯଦି ବର୍ଷା ହେଲା, ସେଇ ସମୟରେ ପାଣି ଥିବ। ଯେତେବେଳେ ଦୁଇ ବର୍ଷା ଯେତେବେଳେ ଛାଡ଼ିଗଲା, ଆଉ ଏଠି ପାଣି ବୁନ୍ଦେ ବି ମିଳିବନି। କାହିଁକି ନା ଆଗରୁ ଗୋଟେ ବିରାଟ ହୋଲ୍ ବୋଲି ଜଣା ଲୋକ ଯାହା କହୁଛନ୍ତି, ଏଠିକାର ଯେଉଁମାନେ ପୁରୁଣା ଲୋକ ସବୁ, ଗୋଟେ ହୋଲ୍ ଅଛି, ସେ ହୋଲ୍ରେ ପାଣି ଚାଲିଯାଉଛି ଆଉ ବହୁତ ଦୂରରେ ବାହାରି ଯାଉଛି ସେଟା।
2 କୋଟି 4 କୋଟି ହେଇଥିବ ଖର୍ଚ୍ଚ, କିନ୍ତୁ ଆଜି ଜମିକୁ ପାଣି ଟୋପା ବି ଯାଉନି। ଯେହେତୁ ତଳରେ ବଡ଼ ବଡ଼ ପଥର ରହୁଛି, ହୋଲରେ ଗାତ ହେଇକରି ପାଣି ନିର୍ଗତ ହେଇକି ବର୍ଷା ଦିନେ ବୋହି ଯାଉଛି, ଯାହାଫଳରେ ପାଣି ରହୁଥିବାରୁ ଲୋକ କିଛି ଚାଷ ଜମିରେ ମିଳିପାରୁନି। ଏଣୁକରି ପ୍ରଶାସନ ଏଟାକୁ ଗୁରୁତ୍ୱ ଧ୍ୟାନ ଦେବା କଥା, କେମିତି ପାଣି ରହିବ ତାର ବ୍ୟବସ୍ଥା କରିକି ତୁରନ୍ତ ତାର ସୁବିଧା ଯୋଗାଇଲେ ଭଲ ହୁଅନ୍ତା।
ଖଡ଼ୁପାଣି ଜଳସେଚନ ପ୍ରକଳ୍ପ ପାଇଁ 1 କୋଟି 47 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ଏବେ ମଧ୍ୟ କାମ ଚାଲିଛି। ଲକ୍ଷ୍ୟ ଅଛି ଖଡ଼ୁପାଣି ଗାଁର 220 ହେକ୍ଟର ଜମିରେ ଜଳସେଚନ ବ୍ୟବସ୍ଥା କରାଯିବ। ହେଲେ ପାଣି ଶୁଖିଯାଉଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ପ୍ରକଳ୍ପରେ ପାଣି ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ ବର୍ଷା ଜଳ ପ୍ରକଳ୍ପରେ ଅଟକି ରହିଛି। ଚାଷୀ ଏହାଦ୍ୱାରା ଉପକୃତ ହେବ ବୋଲି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସହକାରୀ ଯନ୍ତ୍ରୀ କହିଛନ୍ତି।
ଗୋଟେ ଆଜ୍ଞା, ପାଣିଟା ବଡ଼ ବଡ଼ ପଥର ତଲେ ହୋଲଟା ରହିଯାଇଛି, ସେଥିପାଇଁ ପାଣିଟା ତଳରେ ପଳେଇ ଯାଇଛି। ସେଥିଲାଗି ଆମ ଆଜ୍ଞାମାନେ କାମ କରୁଛନ୍ତି, ସେ SDO engineer କରୁଛନ୍ତି, ପାଣି ରହିବ, ଏମିତି କଲେ ପାଣି ରହିବ, ସେମିତି କଲେ ପାଣି ରହିବ ବୋଲି କହିଛନ୍ତି ଆଉ ଖର୍ଚ୍ଚ କରୁଛନ୍ତି।
240 ହେକ୍ଟର ଜମିରେ ପ୍ରାୟ ଆମର ଧରନ୍ତୁ, ମାନେ ଯଦି ଚାଷୀ ହିସାବରେ ଧରିବା, ପ୍ରାୟ ଆମର 600 500 କେତେ ଚାଷୀ ଆମର ଉପକୃତ ହେବ ଏବଂ ପରିବାର ପ୍ଲସ୍ ଲୋକ ହିସାବରେ ଦେଖିବା ବୋଲି କହିଲେ ପ୍ରାୟ ଆମର 2000 2500 ଲୋକ ଆମର ସେଥିରେ ଉପକୃତ ହେବେ।
ଗତ ଏକ ଦଶନ୍ଧି ଧରି ତିଆରି ହେଉଛି ଖଡ଼ୁପାଣି ଜଳସେଚନ ପ୍ରକଳ୍ପ। ତେବେ ଏହା କେବେ ଲୋକଙ୍କ କାମରେ ଆସିବ, ତାକୁ ନେଇ ଉଠିଛି ପ୍ରଶ୍ନ। ନୂଆପଡ଼ା ଜିଲ୍ଲା ଖଡ଼ିପାଣିରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଆସନ୍ତୁ ସିଧାସଳଖ ପ୍ରସାରଣ ଉପରେ ନଜର ପକାଇବା ଯେ ମୁମ୍ବାଇରେ କିଭଳି ଗଣେଶ ବିସର୍ଜନ କରାଯାଉଛି, ତା ଉପରେ ସିଧାସଳଖ ନଜର ପକାଇବା। 10 ଦିନ ଧରି ପୂଜା ଚାଲିଛି, ବିସର୍ଜନ ହେଉଛନ୍ତି ଗଜାନନ। ଆଉ ଏଥିପାଇଁ ମୁମ୍ବାଇରେ ଚାଲିଛି ବିସର୍ଜନ ପ୍ରକ୍ରିୟା। ଆସନ୍ତୁ ତା ଉପରେ ସିଧାସଳଖ ନଜର ପକାଇବା। ଆସିବା ପରବର୍ତ୍ତୀ ଖବର ଉପରକୁ। ଖବର ଉପରେ ପରବର୍ତ୍ତୀ ସମୟ ନଜର ପକାଇବା। ମଧୁମେହ ରୋଗୀଙ୍କୁ କୁଷ୍ଠରୋଗୀ ଭାବି ମାକୁ ଛାଡ଼ି ପଳାଇଗଲେ ପରିବାର ଲୋକେ। ଆଉ ପରିବାର ଲୋକେ ଛାଡ଼ି ପଳାଇବା ପରେ ଗ୍ରାମବାସୀ ବାଧ୍ୟ କଲେ ସାମାଜିକ ବାସନ୍ଦ କରିବାକୁ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ କେଞ୍ଝେରିଆପାଲି ପଞ୍ଚାୟତ ମହୁଲପାଲି ଗାଁରୁ। ଆଉ କୁଷ୍ଠରୋଗ ସନ୍ଦେହରେ ଗାଁର ଜଣେ ବୃଦ୍ଧାଙ୍କୁ ମାନସିକ ଭାବରେ ସାମାଜିକ ବାସନ୍ଦ କରାଯାଇଥିବା ବେଳେ ସେ ମାନସିକ ଚାପରେ ରହିଛନ୍ତି। ଆଉ ମହିଳାଙ୍କୁ ଚିକିତ୍ସା କରାଯିବ ବୋଲି ବିଡିଓ ଏ ଘଟଣା ଜାଣିବା ପରେ ପ୍ରତିଶ୍ରୁତି ଦେଇଛନ୍ତି।
ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମହୁଲପାଲି ଗାଁର ସୀତା ମହାନନ୍ଦ। 1.5 ବର୍ଷ ପୂର୍ବେ ମହିଳାଙ୍କୁ ମଧୁମେହ ରୋଗ ହୋଇଥିଲା। ତେବେ ଆର୍ଥିକ ଅଭାବ ଯୋଗୁଁ ପରିବାର ଲୋକେ ଚିକିତ୍ସା କରିପାରିନଥିଲେ। ପରେ ତାଙ୍କ ଗୋଡ଼ରେ ଏକ ଘା ହୋଇଥିଲା। ଘା ନ ଶୁଖିବା ଫଳରେ ପରିବାର ଲୋକ ଏହାକୁ କୁଷ୍ଠ ଭାବି ହତାଦର କରିଥିଲେ। ବୃଦ୍ଧାଙ୍କ 2 ପୁଅ ଏବଂ ସ୍ୱାମୀ ଅଛନ୍ତି। ମାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଘରେ ଏକୁଟିଆ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ଏମିତିକି ବୃଦ୍ଧାଙ୍କ ସ୍ୱାମୀ କିଛି ଦିନ ସେବା କରିଥିଲେ, ହେଲେ ସେ ମଧ୍ୟ ପରେ ସ୍ତ୍ରୀକୁ ଘରେ ଏକୁଟିଆ ଛାଡ଼ି ପଳାଇଥିଲେ।
ମତେ
କିହେ ନାଇଁ ପଚରାବା, ଖାଇବାକେ ନାଇଁ ଦେବା, ପିଇବାକେ ନାଇଁ ଦେବା, କିଛି ନାଇଁ ଦେବା। ମୁଇଁ ଯେ ପଲ୍ଲା ଭାବେ ପଡ଼ିଛେଁ। ମୋର୍ ଛୁଆ ପିଲା ଜନେ ସେ ତ ଯାଇ ଘର କରି ଗଲେ ନ, କେନେ ସେ ଆଉଛନ୍। ତାକର୍ ପୁଅ ଝି ମାନେ ତ ହେଇଛେ, ତାକର୍ ପୁଅ ଝି ମାନଙ୍କୁ ଯାହାର ପରିବାକେ ସେ ଲୁଭ।
ଆମର ଗାଁ ଗହଳି ତ ଗୋଟେ ସେଟା ସେ କୁଷ୍ଠରୋଗ ଫୁଷ୍ଠରୋଗ କାଣା ବୋଲିକି ସେଟା ଗୋଟେ କହୁଛନ୍, ତାକୁ ବାଛନ୍ଦ କରିକି ତାମାନେ ପାଖେ ତାଙ୍କର କିଏ ନାଇଁ ଆସ୍ବା। ସେଥିଲାଗି ଆମେ ସରକାରକୁ କହୁଛୁଁ, ତାଙ୍କର କିଛି ଟିକେ ନେଇକିରି ସୁବିଧା କରିଦେଲେ ସେଟା କିଛି ଦିନ ଆର୍ ଯେନ୍ ଭଲ୍ ବଞ୍ଚବାର ଅଛେ, କିଛି ଦିନ ଭଲ୍ ହେଇକିରି ବଞ୍ଚି ଯାଇତେ।
ରୋଗାକ୍ରାନ୍ତ ମହିଳା ଜଣକ ଗୁରୁତର ହୋଇ ଘରେ ନ ଖାଇ ନ ପିଇ ପଡ଼ି ରହିଛନ୍ତି। ଗ୍ରାମବାସୀ ଏବଂ ପଡ଼ୋଶୀ ତାଙ୍କୁ କିଛିଦିନ ଖାଇବାକୁ ଦେଉଥିଲେ। ହେଲେ ରୋଗ ବଢ଼ିଯିବାରୁ କୁଷ୍ଠରୋଗ ସନ୍ଦେହ କରି ତାଙ୍କ ପାଖକୁ ଆଉ କେହି ଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ମହିଳାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା କରାଯିବ ବୋଲି ବୀରମହାରାଜପୁର ବିଡିଓ କହିଛନ୍ତି।
ତାକୁ ମେଡ଼ିକାଲରେ ଆଡ଼ମିଟ୍ କରିବୁ ଆଉ ତାର ଆଶୁ ଚିକିତ୍ସା କରାଯିବ। ଭଲ ହେଇସାରିଲା ପରେ ଗାଁ ଲୋକଙ୍କ ପରେ କଥାବାର୍ତ୍ତା କରି ବୁଝାବୁଝା କରି ତାକୁ କେମିତି ଗ୍ରହଣ କରିବେ ସେ ଯତ୍ନ ନେବୁ। ନାଇଁ, ପ୍ରକୃତ ଏଇଟା ସାମାଜିକ ବାସନ କରିବା କଥା ନାହିଁ। ଯେହେତୁ ବିଜ୍ଞାନ ଏତିକି ଦୂର ଗଲାନ, ଆଉ ଏଇଟା କୌଣସି ଏନ୍ତା ରୋଗ ନାହିଁ ଯେମିତିକି ଆମେ ସାମାଜିକ ବାସନ କରିବା। ନିଶ୍ଚୟ ତାର ସୁବିଧା କରାଯିବ, ତାକୁ ଗ୍ରହଣ କରାଯିବ। କୌଣସି ପ୍ରକାର ସାମାଜିକ ବାସନ କରିବା ଯୋଗ୍ୟ ନୁହେଁ।
ଗାଁରେ ବାସନ୍ଦ କରିବା କଥା ନୁହଁ, ଗାଁ ବାଲା ସାଙ୍ଗେ କଥା ଲାଗୁ ଆଉ ଯେମିତି ତାର ଥଇଥାନ ହେଇପାରିବ ଆମେ ତାର ବ୍ୟବସ୍ଥା କରିବୁ। ତାର ଟ୍ରିଟମେଣ୍ଟ ଆମେ କରବା ଲାଗି ପ୍ଲାନ୍ କରୁଛୁ। ଡକ୍ଟର ସାଙ୍ଗେ ବି ଅଲରେଡ଼ି କଥା ହେଲିନ।
ପୂର୍ବରୁ ମଧ୍ୟ ଜିଲ୍ଲାରେ ଏଭଳି ସମାନ ଘଟଣା ଘଟିଥିଲା। ସଚେତନତାର ଅଭାବ ଯୋଗୁଁ ଏଭଳି ଘଟଣା ବଢ଼ୁଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଏଇଟା ନାଇଁ ଆଇବା, ସେ ଯେନ୍ ସୁଖିଆରେ
ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି। ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ମୃତ ଏବଂ ଅଯୋଗ୍ୟ ଲୋକଙ୍କ ନାଁରେ ମଞ୍ଜୁର ହେଉଛି ବାସଗୃହ। କେବଳ ସେତିକି ନୁହେଁ, ଗୋଟିଏ ଘରେ ରହୁଥିବା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମିଳିଛି ଅଲଗା ଅଲଗା ପକ୍କା ଘର। ଏମିତି 200 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନ୍ୟୁନ 4 କୋଟି ଟଙ୍କାର ଦୁର୍ନୀତି ନଜରକୁ ଆସିଛି। ସେପଟେ ଅଭିଯୋଗ ପରେ ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଞ୍ଚଳରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭଲ ଭାବେ ଦେଖନ୍ତୁ ଏହି ଅଧାଗଢ଼ା ପ୍ରଧାନମନ୍ତ୍ରୀ ଆବାସକୁ। ମୃତ ବ୍ୟକ୍ତିଙ୍କ ନାଁରେ ମଞ୍ଜୁର ହୋଇଛି ଏହି ଘର। ମୃତ୍ୟୁ ପ୍ରମାଣପତ୍ର କହୁଛି ଚାନ୍ଦବାଲି ଏନ୍ଏସି 8 ନମ୍ବର ୱାର୍ଡର ନାରାୟଣ ମିସ୍ତ୍ରୀ 2020 ନଭେମ୍ବରରୁ ପ୍ରାଣ ହରାଇ ସାରିଛନ୍ତି। ହେଲେ ମୃତ୍ୟୁର 5 ମାସ ପରେ ଘର ପାଖରେ ଛିଡ଼ା ହୋଇ ମୃତକ ଫଟୋ ଉଠାଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 1,60,000 ଟଙ୍କା ଉଠାଇ ଘର କରିଛନ୍ତି। ମୃତ ନାରାୟଣଙ୍କ ସ୍ତ୍ରୀ ମଧ୍ୟ ପୂର୍ବରୁ 45,000 ଟଙ୍କାର ଏକ ଇନ୍ଦିରା ଆବାସ ଘର ପାଇସାରିଛନ୍ତି। ହେଲେ ତାର ଚିହ୍ନବର୍ଣ୍ଣ ନାହିଁ। କିଏ ସେ ଘରକୁ ଖାଇଗଲା ସେ କଥା ସେ ନିଜେ ବି ଜାଣନ୍ତିନି। ଆଉ ଏ ହେଉଛନ୍ତି ଗୋଲାଡ଼ିଆ 13 ନମ୍ବର ୱାର୍ଡର ଆକବର ଖାନ। 2016ରେ ବିଜୁ ପକ୍କା ଘର ପାଇଥିଲେ ବି ପୁଣି 2018ରେ ତାଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ପାଞ୍ଚପଡ଼ା 4 ନମ୍ବର ୱାର୍ଡର ଉମାକାନ୍ତ ପଟ୍ଟନାୟକ ବି ଦୁଇ ଦୁଇଟି ଘର ପାଇସାରିଛନ୍ତି। ସେହିପରି ଇନ୍ଦ୍ରମଣି ଓ ଅନିତା ନାଥ ଏବଂ ସସ୍ମିତା ଓ ମୁରଲୀଧର ବାରିକଙ୍କ ଭଳି ଅନେକ ଦମ୍ପତି ଗୋଟିଏ ଘରେ ରହୁଥିଲେ ମଧ୍ୟ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ନାଁରେ ତାଙ୍କୁ ଦୁଇଟି ଲେଖାଏଁ ଅଲଗା ଅଲଗା ଯୋଜନାର ଘର ମିଳିଛି। ଖାଲି ଏତିକି ନୁହେଁ, ଚାନ୍ଦବାଲିରେ ଏମିତି 200 ଆବାସରେ ଦୁର୍ନୀତିର ଦୁର୍ଗନ୍ଧ ବାରିଛନ୍ତି ସୂଚନା ଅଧିକାର କର୍ମୀ। ଗୋଟିଏ ଘରକୁ 2 ଲକ୍ଷ ହିସାବରେ 4 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟମାନଙ୍କୁ ବେଆଇନ ଭାବେ ଘର ପ୍ରଦାନ କରାଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଏକ ର୍ୟାକେଟ୍ ଏହା ପଛରେ କାମ କରୁଥିବା ଅଭିଯୋଗ ହୋଇଛି।
ମୋ ସ୍ୱାମୀ ମଲା ପରେ ଘର ହେଲା। ଆମେ କାହିଁ ମିଛ କଥା କହିବି ବାବା? 40,000 ଆଉ ପାଇବୁ, ବୁଝିଲ? ଇଏ
ଆଚ୍ଛା, ତ ଏଡ଼ିକି ବଡ଼ ଘର କ'ଣ? ଏନ୍ଏସିର ତ ଏତେ ଛୋଟ ଘର ନୁହଁ, ଆହୁରି ବଡ଼ ଘର।
ବଡ଼ ଇଏ ତରତରିଆ କଲା।
ଆଉ ପଇସା ପାଇବ 40, ଆଉ ପାଇବ 40 କହୁଛନ୍ତି?
ସିଏ ମନା କରିଦେଉଛି।
ବୋଧେ 19 କି 20ରେ ଦେଇଛନ୍ତି କି 21 ପାଇଛି ଦେଇଛନ୍ତି ସେମାନେ। ମୋତେ ୟା ପୂର୍ବରୁ ଯେଉଁ ଆଉ ଗୋଟେ ଘରଟା ମୁଁ ନେଇଥିଲି, କିଛି ପଇସା ସେ ଦେଇଥିଲେ, କିଛି ପଇସା ମୋତେ ଦେଲେ ନାହିଁ। ମୁଁ ଏଇ ଆଲବେଷ୍ଟର ଘରଟା ବାଗେଇଛି, ସେଟା ଆମର 70,000 ଟଙ୍କାର ଥିଲା। କିଛି ପଇସା ମୁଁ ପାଇଛି, କିଛି ପଇସା ମୁଁ ପାଇନି।
ଆମ ଗାଁରେ ବି ଘର ଅଛି, ଲୋକ ଘର ପାଇଛନ୍ତି। କୋଠା ଘର ଅଛି, କିନ୍ତୁ କୋଠା ଘର ପାଇଛନ୍ତି, କିନ୍ତୁ ଆମେ ପାଇନୁ। ଏପର୍ଯ୍ୟନ୍ତ ଆମେ ପାଇନୁ। 10 ଥର ଉଠେଇ ଫଟୋ ଉଠେଇକି ଚେକିଂ କରି ଯାଇଛନ୍ତି, ଇନକ୍ୱାରି କରି ଯାଇଛନ୍ତି। ମେନ୍ ବହୁତ ସେ ଯେଉଁଠି ଆପ୍ଲାଏ ହେଉଛି, ସେମାନେ ଫର୍ମ ଚେକ୍ କରୁନାହାନ୍ତି। ତାଙ୍କ ମନ ଖୁସିରେ ସେ ଘର ଦେଉଛନ୍ତି।
କି RTI ମାଗିଲୁ, କିଏ କିଏ ପାଇଛନ୍ତି, କେମିତି କ'ଣ ପାଇଲେ। ଯେଉଁ ଆମେ DPR ଦେଲେ, ତା ଦେଖିକି ଆମ ମୁଣ୍ଡ ଖରାପ ହେଲା। ମାନେ ଡବଲ ଡବଲ ଘର, ଯିଏ ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ପାଇଥିଲା, ସେ ଘର କମ୍ପ୍ଲିଟ୍ କରି ତାକୁ ଆଉଥରେ ଘର, ସେ ଦ୍ୱିତାଲା ଘର, ତାପରେ ତା ଉପରେ ଦ୍ୱିତାଲା ଘର ଉପରେ ଆଉ ଗୋଟେ ଘର କରିଦେଇଛି, ତାକୁ ବିଲ୍ ହେଇଛି।
ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡିଏ ପାଇଁ ଜଣେ ଦିବ୍ୟାଙ୍ଗ 10 ଥର ଆବେଦନ କରିବା ପରେ ବି ଲାଞ୍ଚ ଦେଇପାରିନଥିବାରୁ ଘର ମିଳିନି। କିନ୍ତୁ ଏଯାଏ କୋଟି କୋଟି ଟଙ୍କାର ଆବାସ ଦୁର୍ନୀତି କରିଥିବା ଅଧିକାରୀ ଖୁଲମ ଖୁଲା ବୁଲୁଛନ୍ତି। ସମ୍ପୃକ୍ତ ଅଫିସରମାନଙ୍କ ଦରମାରୁ ସରକାରୀ ଅର୍ଥ ଭରଣା କରିବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ତଦନ୍ତ ରିପୋର୍ଟ ମିଳିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ଅଭିଯୋଗ କଲୁ ଏକ୍ଜିକ୍ୟୁଟିଭ ଅଫିସର ପାଖରେ ଯେ ଆପଣ ଇନକ୍ୱାରି କରନ୍ତୁ, ସମସ୍ତେ ତ ଅଭିଯୋଗ ଆବେଦନ କରିବେ, କିନ୍ତୁ ଆବେଦନକାରୀଙ୍କ ଭିତରୁ ପ୍ରକୃତ ହିତାଧିକାରୀ କିଏ ତାହା ଚୟନ କରିବା ଏକ୍ଜିକ୍ୟୁଟିଭ ଅଫିସର କାମ। କିନ୍ତୁ ସେଇଟା ସେ ନକରି ଯେଉଁମାନେ ପ୍ରଚୁର ଟଙ୍କା ଦେଇଛନ୍ତି ସେ ଆଧାରରେ, ସେ ପଇସା ଆଧାରରେ 10,000 20,000 ଦେଇକି ସେମାନେ ଘର ପାଇଛନ୍ତି।
ଯେଉଁ ଗ୍ରିଭାନ୍ସ ଲୋକ ଦେଇଛନ୍ତି ତାକୁ ଧରିକି ଏନକ୍ୱାରି ମଧ୍ୟ ଆରମ୍ଭ କରାଯାଇଛି। ଆମର PT DUDA and executive officer NAC ଦୁଇଟା ଜାଗା ଦେଖୁଛନ୍ତି। ଏନକ୍ୱାରି ରିପୋର୍ଟ ଆସିଲା ପରେ ସେ ଅନୁସାରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆବାସ ଯୋଜନାର ହରିଲୁଟ୍ ଅର୍ଥରେ ଅଫିସରମାନେ ଉଆସ କରୁଛନ୍ତି, ମହୁ ମୁହାଣରେ ପଡ଼ିଛନ୍ତି। ହେଲେ ଯୋଜନାର ପ୍ରକୃତ ହିତାଧିକାରୀ ଛାତ ଖଣ୍ଡେ ନ ପାଇ ଲହୁ ଲୁହାଣ ହେଉଛନ୍ତି। ଖାଲି ଅଧିକାରୀ ନା ତାଙ୍କ ପଛରେ ଆଉ କାହାର ହାତ ଅଛି, ତାହା ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଆଉ ପାଣିର କରିପାରିବେନି ଅପବ୍ୟବହାର, କାରଣ ଏହା ଉପରେ କଟକଣା ଲଗାଇବାକୁ ଯାଉଛନ୍ତି ସରକାର। ଅଯଥା ପାଣି ବ୍ୟବହାର ରୋକିବା ପାଇଁ ସମ୍ବଲପୁରରେ ସ୍ମାର୍ଟ ପାଣି ମିଟର ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ତେବେ ବ୍ୟବସ୍ଥା ଆରମ୍ଭ ନ ହେଉଣୁ ହିଁ ଏହାକୁ ବିରୋଧ କରିଛନ୍ତି ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ। ଏନେଇ ବିଡିଓଙ୍କୁ ଦାବିପତ୍ର ଦେବା ସହିତ ତୁରନ୍ତ ସ୍ମାର୍ଟ ପାଣି ମିଟର ବ୍ୟବସ୍ଥା ବନ୍ଦ କରିବାକୁ ଦାବି ହୋଇଛି। ସେପଟେ କିନ୍ତୁ ବିରୋଧ ସତ୍ତ୍ୱେ ସ୍ମାର୍ଟ ପାଣି ମିଟର ବ୍ୟବସ୍ଥା ଆରମ୍ଭ ହେବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ଏସ୍ଡିଓ କହିଛନ୍ତି।
ସ୍ମାର୍ଟ ପାଣି ମିଟରକୁ ସମ୍ବଲପୁରରେ ବିରୋଧ। ସହରର ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରି ପୃଥକ ପୃଥକ ଭାବେ ଜନସ୍ୱାସ୍ଥ୍ୟ ମଣ୍ଡଳ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଏହାସହ ଜିଲ୍ଲା ପ୍ରଶାସନ ଅଫିସ ଆଗରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଛି। ସମ୍ବଲପୁରରେ ଥିବା ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ପାଣି ମିଟର ଲଗାଯାଇଛି। ପରବର୍ତ୍ତୀ ସମୟରେ ସମ୍ବଲପୁର ସହରରେ ଥିବା 76,000 ଗ୍ରାହକଙ୍କ ଘରେ ଏହି ସ୍ମାର୍ଟ ପାଣି ମିଟର ଲାଗିବ। ଏହି ପାଣି ମିଟରରେ ଜଣେ କେତେ ପାଣି ଦିନକୁ ବ୍ୟବହାର କରୁଛି ତାର ସବୁ ତଥ୍ୟ ରହିବ। ମାସ ଶେଷରେ ବ୍ୟବହାର ଅନୁଯାୟୀ ବିଲ୍ ଆସିବ। ସେପଟେ ସମ୍ବଲପୁରର ସମସ୍ତ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ଠିକ୍ ଭାବରେ ହୋଇପାରୁନି। ପ୍ରଥମେ ସମସ୍ତ ଅଞ୍ଚଳର ପାଣି ପାଇପ୍ ମରାମତି କରାଯାଇ ପାନୀୟ ଜଳର ବ୍ୟବସ୍ଥା କରାଯାଉ, ଏହାପରେ ପାଣି ମିଟର ଲଗାଯାଉ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦାବି କରିଛି। ଏହା ଏକ ଜନବିରୋଧୀ ପଦକ୍ଷେପ, ଏନେଇ ଆଗକୁ ଜନ ଆନ୍ଦୋଳନ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି।
ସରକାର ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଅନ୍ ପହଲା, ଏବଂ ଯେନ୍ ପୁରୁଣା ପାଇପ୍ ଫାଟିଛି, ଯେନ୍ଥିଲାଗି ଜଣ୍ଡିସ୍ ହଉଛେ, ସେ ପାଇପ୍ ବଦଲା ଯାଉ, ଲୋକଙ୍କୁ ପାଣି ଦିଆଯାଉ। ତାହେଲେ ଆପଣ ମିଟର ବସେଇକିରି ପାଣି ପାଇରୁ ପଇସା ନେଇଯିବେ, କିନ୍ତୁ ଯେମାନେ ଲକ୍ଷ ଲକ୍ଷ ଲୋକ ଇଲିଗାଲ କନେକ୍ସନ ନେଇଛନ୍ତି ତାଙ୍କଠୁ ତ ପାଣି ନାଇଁ ଦିଅନ୍। ତ ଯେ ପଇସା ଦେବା ସେ ଆହୁରି ହଇରାଣ ହେବା, ଯେ ନାଇଁ ଦେବା ସେ କେବେ ନାଇଁ ଦିଏ।
କ୍ୟାନ୍ସର ହସ୍ପିଟାଲ ପହଲା ସମ୍ବଲପୁରରେ କାହିଁ ଥିଲେ କି ନାଇଁ ବନାଲେ, ତାର ପରୀକ୍ଷା କରିଥିତେ। ସ୍ମାର୍ଟ ସିଟି ହେଲା ଭୁବନେଶ୍ୱରରେ କାହିଁ ଥିଲେ ହେଲା, ସମ୍ବଲପୁରରେ କାହିଁ ଥିଲେ ପରୀକ୍ଷା କେନ୍ଦ୍ର ନା ହେଲା, ସମ୍ବଲପୁରରେ ସ୍ମାର୍ଟ ସିଟି ହେବାର କଥା। ତ ଇଟା ରାଜ୍ୟ ସରକାର ଗୋଟେ ସବୁବେଳେ ତାର ମାନେ ପଶ୍ଚିମ ଓଡ଼ିଶା ପ୍ରତି ମାତୃ ମନୋଭାବ ପ୍ରକାଶ କରୁଛ। ବହୁତ ଜଲ୍ଦି ବନ୍ଦ ନାଇଁ କଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବହୁତ ବଡ଼ ହିସାବରେ ଆନ୍ଦୋଳନ ଗ୍ରହଣ କରବା।
ତେବେ କେବଳ ସମ୍ବଲପୁର ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ ଏଭଳି ସ୍ମାର୍ଟ ପାଣି ମିଟର ଲାଗିଛି। ଯେଉଁ ସ୍ଥାନରେ ପାଇପ୍ ଏବଂ ପାନୀୟ ଜଳର ଅସୁବିଧା ରହୁଛି ସେଠାରେ ମରାମତି କରାଯାଇ ସ୍ମାର୍ଟ ମିଟର ଲାଗିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ଏସ୍ଡିଓ କହିଛନ୍ତି।
ଏଇଟା ଭୁବନେଶ୍ୱର, ପୁରୀ ଚାଲିଲାଣି, କଟକରେ ବି ଚାଲୁଛି କାମ। ତା ସାଙ୍ଗରେ ଅଲଗା ଜିଲ୍ଲା ମାନେ ଇଭେନ ମୁଁ କେଉଁଝରରେ ବି ମୋର ଯୋଉ ସାଙ୍ଗ ତାଙ୍କର ସେ ଏରିଆରେ ବି ଚାଲୁଛି। ଏଇଟା କମ୍ପଲସରି, ଏଇଟା ଯେତିକି ଆମର ଏନଏସି ଏରିଆ ମାନେ ଅଛନ୍ତି, ଅର୍ବାନ ଏରିଆ ମାନେ, ସେଇଟା ସମସ୍ତ ଏରିଆରେ ମିଟର ଲାଗିବ।
ପାଣି ମିଟରକୁ ସମ୍ବଲପୁରରେ ବିରୋଧ କରାଯାଉଥିବା ବେଳେ ଏହାକୁ ନେଇ ଆଗକୁ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କୋଇଲା ଖଣି ପାଇଁ ଭିଟାମାଟି ହରାଉଛନ୍ତି ଲୋକେ, କିନ୍ତୁ ବିସ୍ଥାପିତଙ୍କୁ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରି ଉଚ୍ଛେଦ କରାଯାଉଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ରେ ଡୁଲିଙ୍ଗା କୋଇଲା ଖଣି ପ୍ରକଳ୍ପ ପାଇଁ ବିସ୍ଥାପନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏନ୍ଟିପିସି ମନମାନି ଚଳାଇଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ଲୋକେ। ଅନ୍ୟପକ୍ଷରେ ନିୟମ ଅନୁସାରେ ବିସ୍ଥାପନ ଚାଲିଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ।
ସୁନ୍ଦରଗଡ଼ର ମାଟି ତଳେ ଗଚ୍ଛିତ ରହିଥିବା କଳାହୀରା ଉତ୍ତୋଳନ ପାଇଁ ଆଗେଇ ଆସୁଛନ୍ତି ବହୁ କମ୍ପାନୀ। ହେମଗିର ବ୍ଲକରେ ପୂର୍ବରୁ ଏସିଆର ସର୍ବବୃହତ କୋଇଲା ଖଣି ଏମ୍ସିଏଲ୍ ରହିଥିବା ବେଳେ ଏବେ ଏନ୍ଟିପିସି କୋଇଲା ଖଣି ପାଇଁ ଚାଲିଛି ବିସ୍ଥାପିତ ସ୍ଥାନାନ୍ତର ପ୍ରକ୍ରିୟା। ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ପାଇଁ 2006ରେ ସର୍ଭେ କାମ ଶେଷ ହେବା ପରେ ଜମି ଅଧିଗ୍ରହଣ କାମ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପରେ ଡୁଲିଙ୍ଗା, ମଞ୍ଝାପଡ଼ା, ଖପରିକଚାଇ, ବେଲଡିହି ଓ ଖୁଟିଝରିଆ ଗାଁର 1500 ପରିବାର ବିସ୍ଥାପିତ ହେବା ନେଇ ନିଷ୍ପତ୍ତି ହୋଇଥିଲା। ତେବେ 2020ରେ ମଝାପଡ଼ା ବିସ୍ଥାପିତଙ୍କ ସମସ୍ୟାର ସମାଧାନ ନକରି ତରବରିଆ ଭାବେ ଲୋକଙ୍କ ଘର ଭାଙ୍ଗି ଦିଆଯିବା ଅଭିଯୋଗ ହୋଇଛି।
କିଛି ନି ପାଇ ଆଜ୍ଞା। ଆମେ ଏତ୍କି ବରଷ ହେଲା ଆମେ ଘର୍ ଇଏ କରିକିରି ଇଏ କଲୁ, ଆମକୁ ପଇସା ଦେମୁ ବୋଲିକିରି କହିଲେ, କିନ୍ତୁ କିଛି ନିହା ଦିଅନ୍। ଆଜ୍ ତକ୍ ହେଲାନ, ଏତ୍କି ବର୍ଷ ହେଲାନ, ନିହା ଦିଅନ୍। ମୋର୍ ସ୍ୱାମୀ ବିଗତ ପୁରୁଣା ଘର ଧସକାଲା ପରେ ବିଲ୍ ଭାଉଚର୍ ସବୁ କରିଛନ୍, କେତେ ଥର ନୋଟିସ୍ ବି ଦିଆ ହେଲାନ, ହେଲେ ସେମାନେ ଆଜ୍ କାଲ୍ ଆଜ୍ କାଲ୍ କରିକିରି ଘର ଧସକେଇ ପଛାଲ ଦେଲେ, ଆମକୁ ଆଜ୍ ତକ୍ ପଇସା ନିହା ଦିଅନ୍।
ଏଖେନ୍ ଦେଖ, ନୋଟିସ୍ ଦେଇଦେଲେ ଆଉ ଇଟା ଗୁଟେ ଏନ୍ତା ରକମ୍ କରିଦଉଛନ୍ ଦେଖ। ଆଉ ଆମେ କହେଲୁ ଯେ ଆମର୍ ତ ଯେଇ ବାରମ୍ବାର ଯାଉଛୁଁ, ଇଟା ତହସିଲଦାର ନା ଶୁନବାର୍ ନା ତ ସେ କଲେକ୍ଟର ଆଜ୍ଞା ଶୁନବାର୍ନି, ସବ୍ କଲେକ୍ଟର। ଦାବି ରହେଲା ଆମର୍ ସବୁ ପଇସା, ସବୁ କ୍ଷତିପୂରଣ ଆମକେ ମିଲିଯାଉ।
ଅନ୍ୟପକ୍ଷରେ ଏବେ ଖଚରିକପାର ଗାଁ ଲୋକଙ୍କୁ ଉଚ୍ଛେଦର 7 ଦିନ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ବୋଲି କହିଛି ପ୍ରଶାସନ। ଘର ଖାଲି କରିବାକୁ ଜୋର ଜବରଦସ୍ତି କରାଯାଇ ନାହିଁ। ତେବେ କାହାର ଅଭିଯୋଗ ଥିଲେ ତଦନ୍ତ କରି ତୁରନ୍ତ ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେହିପରି ନିୟମ ଅନୁସାରେ ବିସ୍ଥାପିତଙ୍କ ପାଇଁ ଏନ୍ଟିପିସି ସମସ୍ତ ସୁବିଧା କରିଥିବା ନିଗମର ଅଧିକାରୀ ସଫାଇ ଦେଇଛନ୍ତି।
ତାଙ୍କର ମେନ୍ କାମ ହେଲା ସେମାନେ ପ୍ରଥମେ ଆର୍ ଆର୍ କଲୋନୀକି ସିଫ୍ଟ କରିଯାଆନ୍ତୁ। ତାଙ୍କୁ ଅଲରେଡ଼ି ଫର୍ନିଶ୍ଡ ଘର ସବୁ ଦିଆହେଇଛି। ତ ସେମାନେ ବହୁତ ଦିନରୁ ସେମାନେ ଯେହେତୁ ହ୍ୟାଣ୍ଡ ଓଭର ନେଇସାରିଲେଣି ଘର, ତେଣୁ ତାଙ୍କୁ ନୋଟିସ୍ କରାହେଉଥିଲା, ବାରମ୍ବାର କରାହେଲା ମଧ୍ୟ ଯାଉନଥିଲେ। ତେଣୁ ଆଜି ଫାଇନାଲ୍ ନୋଟିସ୍ କରାହେଇଥିଲା। ତ ଆମେ ପୋଲିସ ଆରେଞ୍ଜମେଣ୍ଟ ବି କରାହେଇଥିଲା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ।
हमारे जिला प्रशासन द्वारा हमारे जितने भी ग्रामीणों हैं उन सभी को नोटिस दिया गया था और नोटिस देने के बावजूद।